ଆରେ ବିଜୟ ଆଜ୍ଞା, ବର୍ତ୍ତମାନ କେବଳ ମୋ ସାଙ୍ଗବାଲାଟି ଅଛି ଲୋକନାଥ, ତାକୁ ସମସ୍ତେ ଚିହ୍ନିଛନ୍ତି।
ବେଶ ବେଶ।
ତା ବ୍ୟତୀତ ଆଉ କେହି ନାହିଁ, ମୁଁ ଅଛି।
ହଁ,
ତମ ସହଯୋଗରେ ମୁଁ ଆଜି ଏଠିକି ଆସିଛି।
ଯାହା ହେଲେ ବି ଆପଣଙ୍କ ବାପା ଗାୟକ ନୁହଁ, ଆମେ ଗାୟକ ଛୁଆ।
ହେଲା। ଆଚ୍ଛା, ଧୀମନ୍ତ ମଣ୍ଡଳୀ ଜୟନ୍ତୀ ଜଗତକର୍ତ୍ତା ବିଶ୍ୱପତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲେଖିଲା ବେଳେ ଏଥିରେ ଆଜ୍ଞା ଦୁଇଟି ଅଳଙ୍କାର ନିୟୋଜିତ କରିଛି।
ଆଚ୍ଛା,
କି ଅଳଙ୍କାର?
ଆପଣମାନେ ଜାଣନ୍ତି, ସାହିତ୍ୟରେ ଆମର ଅଳଙ୍କାର ଅଛି। ଅଳଙ୍କାର ନଥିଲେ ପାଲାବାଲା କେବେ ପରିବେଷଣ କରେ ନାହିଁ। ଏଇ ଦୁଇଟି ଅଳଙ୍କାର ଦେଖନ୍ତୁ ଆଜ୍ଞା। ଶୃଙ୍ଖଳା ବୋଇଲେ ଆମେ କାହାକୁ ବୁଝିବା?
କାହାକୁ?
ଯେଉଁଠି ଯତିଟା ଛିଣ୍ଡିଯାଏ, ଯେଉଁ ଦୁଇ ଅକ୍ଷରରେ ଛିଣ୍ଡେ, ପୁଣି ଯତି ଆରମ୍ଭ ହେଲା ବେଳକୁ ସେଇ ଦୁଇଟି ଅକ୍ଷର ଥାଏ। ଏଥିରେ ତା ଅଛି ନା, ଆପଣ ଟିକେ ଦେଖନ୍ତୁ। କମଳା ଗଳା ମାଳା, ଲୋକନାଥ ଛିଣ୍ଡିଲା କେଇ ଅକ୍ଷରରେ? ମାଳା ଦୁଇ ଅକ୍ଷର ଛିଣ୍ଡିଲା। ପୁନଶ୍ଚ ଯତି ଆରମ୍ଭ ହେବ। ମାଳା ଦୁର୍ଗତି ଦଳା ଛିଣ୍ଡିଲା। ପୁଣି ଦଳାରୁ ଆରମ୍ଭ ହେବ। ଦଳାଞ୍ଜନ ବରନ ହରି, ହରି ଛିଣ୍ଡିଲା। ପୁଣି ହରିରୁ ଆରମ୍ଭ ହେବା ଉଚିତ।
ହରି।
ହରିଲ ନାହିଁ ଦୁଃଖ, ଦୁଃଖରେ ଛିଡ଼ିଲା।
ପୁଣି ଦୁଃଖ।
ପୁଣି ଦୁଃଖରୁ ଆରମ୍ଭ ହେବ। ଦୁଃଖୀ ହେଲେ ନିରେଖ, ରଖରେ ଛିଡ଼ିଲା। ପୁଣି ଦେଖନ୍ତୁ, ରଖ ଆରମ୍ଭ ହେବ। ରଖ ହେବ ମୁରାରୀ। ଶୃଙ୍ଖଳା ଅଳଙ୍କାର ଆସିଲା।
ଆସିଲା।
ତାପରେ ଆସୁଛି ଯମଙ୍କ ଅଳଙ୍କାର।
ଯମକ।
କମଳା ଗଳା ମାଳା ମାଳା ଦୁର୍ଗତି ଦଳା ଦଳାଞ୍ଜନ ବରନ ହରି। ଏକ ପ୍ରକାର ଶବ୍ଦ ଏକ ସ୍ଥାନରେ ଏକାଧିକ ବାର ବା ବହୁବାର ଯଦି ପ୍ରୟୋଗ କରାଯାଇଥାଏ, ତାହା ହେଉଛି ଯମକ ଅଳଙ୍କାର।
ଆଚ୍ଛା।
ଏଠି ମଧ୍ୟ ମଧ୍ୟ ଯମକରେ ମଧ୍ୟ ପରିଣତ ହେଇଛି। ଆଉ ସମୟ ନାହିଁ, ମୋତେ ଖୁବ ଖୁବ କମ ସମୟ କହିଛନ୍ତି, ଗୋଟେ ଘଣ୍ଟା ଭିତରେ ଯେତିକି ମୁଁ କରିପାରିବି।
ଆଚ୍ଛା।
ମୋର ବି ସହଜେ ନିଜର ଅଯୋଗ୍ୟତା, ମତେ ଧରିକିରି ମଧ୍ୟ ଏଠିକି ଆଣିକି ଛାଡ଼ିଛନ୍ତି ଆମ ବସା।
ହଁ ହଁ।
ଗୌ ମୁକୁନ୍ଦ ଚରଣାରବିନ୍ଦେ। ଉପସ୍ଥିତ ମୋର ସମଧର୍ମୀ ସମକର୍ମୀ ପାଲା ଗାୟକମାନେ ଉପସ୍ଥିତ ହୋଇଛନ୍ତି।
ଆଚ୍ଛା।
ସେମାନଙ୍କ ଭିତରେ ମୋର ସମ୍ମାନୀୟ କଲ୍ୟାଣୀୟ ଗାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ସଭାରେ ଶ୍ରୋତା ଦର୍ଶକ ମଣ୍ଡଳୀ, ଉପସ୍ଥିତ ଆମର ମା ଭଉଣୀମାନେ, ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ପଦ ଖୁବ୍ ସଂକ୍ଷିପ୍ତରେ ମୁଁ ମଙ୍ଗଳାଚରଣଟି କରିଛି, ଯେପରି ସାଙ୍ଗେ ସାଙ୍ଗେ ସରିଯିବ ଏଥିପାଇଁ ମୁଁ କରିଛି। ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ଆପଣଙ୍କ ଗୃହକୁ ବହୁ ରାଜଲକ୍ଷ୍ମୀ ଆଗମନ କରନ୍ତୁ।
ଶିବ ପ୍ରସାଦ ସକଳାର୍ଥ
ସଦାଶିବଙ୍କ ଆଶୀର୍ବାଦରୁ ବା ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସକଳାର୍ଥ ସିଦ୍ଧି ହେବ।
ଆଚ୍ଛା, ଶତ୍ରୁ ବିନାଶ ହେତୁ।
ଆପଣଙ୍କର ଯେତେ ଶତ୍ରୁ ଅଛନ୍ତି ସେ ସବୁ ଅର୍ବାଚୀନ କାଳରୁ, ବାଲ୍ୟ କାଳରୁ ଧ୍ୱଂସ ହେଇଯାନ୍ତି।
ମୁକୁନ୍ଦ ଚରଣାରବିନ୍ଦ।
ଆପଣଙ୍କ ମନ ସବୁବେଳେ ସେଇ ମୁକୁନ୍ଦ ପଦାରବିନ୍ଦରେ ଥାଉ, ଏହା ହିଁ ମୋର କାମନା। ଏଇ ବିଶ୍ୱପତି, ଅଗତିର ଗତି, ଦେବଦେବ ମହାଦେବ ଇତ୍ୟାଦି ସମସ୍ତ ପଞ୍ଚଦେବତା, ଗଣେ ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ସମସ୍ତେ ମିଶି ଆପଣମାନଙ୍କର ମଙ୍ଗଳ ସାଧନ କରନ୍ତୁ।
ହରି।
ତୋର ବଡ଼ ଦେଉଳରେ ଉଡୁଛି ବାନା କାଳିଆ ସୁନା, ଜଗତ ଯାକରେ ହୁରି ପଡ଼ିଲାଣି। ତୋର ଜଗତ ଯାକରେ ହୁରି ପଡ଼ିଲାଣି, ତୁ ତ ଅଟୁରେ କପଟି ନନ୍ଦର କାହ୍ନାରେ କାଳିଆ ସୁନା।
ଦୀନବନ୍ଧୁ ନବଜଳଧର ହୋଇଗଲ ହେ ପ୍ରଭୁ ଜଗନ୍ନାଥ ଜଗତ ଈଶ୍ୱର, ତଳେ ଏବେ କରେ ନମସ୍କାର। କହିବାକୁ ଆଉ ବେଳ ନାହିଁ। ଶୁଣୁଥିବେ ଯିଏ ସିଏ ପଣ୍ଡିତ ଗୋସାଇଁ। କଳାକାର ଭାଇମାନେ ଅଛନ୍ତି ଉପସ୍ଥିତ। ସମସ୍ତଙ୍କ ମଙ୍ଗଳ କରନ୍ତୁ ଜଗନ୍ନାଥ। ମୋତେ ନିର୍ଦ୍ଦେଶ ଅଛି ନିଜ ରଚନା ଶୁଣାଇବା ପାଇଁ। ପଦଟିଏ ଶୁଣେଇଛି ଜଣା, ତାହା ମୋର ନିଜ ରଚନା। ଏବଂ ଆଜି ମୋତେ ନିର୍ଦ୍ଦେଶ କରିଛନ୍ତି ଯେ ମୋ ନିଜ ରଚିତ ଶ୍ରୀ ଜୟଦେବଙ୍କ ସମ୍ବନ୍ଧରେ ପଦ ଅଧେ ଆପଣଙ୍କୁ ଶୁଣେଇବି।
ଆଚ୍ଛା।
ଯେତିକି ସମୟ ଲାଗିବ। କାହିଁକି ସମୟ ଥିଲା।
ଆଚ୍ଛା।
ଏଇ ଆମର ପଡ଼ୋଶୀ ଭାଇ, ଏଥିରେ ଆମର ମୁଖ୍ୟ ଥିଲେ କେଦାରନାଥ ମହାପାତ୍ର, ବୈକୁଣ୍ଠନାଥ ମହାପାତ୍ର ଏବଂ ଆମର ସଦାଶିବ ରଥ ଶର୍ମା, ଆମର ମନେ କୁମାର ବ୍ରହ୍ମା, ଆତ୍ମବଲ୍ଲଭ ମହାନ୍ତି ଇତ୍ୟାଦି ଥିଲେ।
ଗୌର କୁମାର ବ୍ରହ୍ମା,
ଆମେ ସବୁ ତାଙ୍କ ପଛରେ କର୍ମ କରୁଥିଲୁ। ଓଡ଼ିଶା ସାରା ବୁଲିକି ତଥ୍ୟ ସଂଗ୍ରହ କରୁଥିଲୁ ଜୟଦେବ କେମିତି ବୋଲି।
ହଁ ହଁ।
ସେଇ ଐତିହାସିକ ବିଷୟ ଆପଣମାନଙ୍କୁ ପଦ ଦେଲି, ମୋତେ ଯେତିକି ସମୟ ମିଳିଛି।
ଆଚ୍ଛା, ହଉ।
ଆଚ୍ଛା, ଜୟଦେବଙ୍କ ଜନ୍ମସ୍ଥାନ ହେଉଛି କେନ୍ଦୁବିଲ।
ଆଚ୍ଛା।
ଆଜି କେନ୍ଦୁବିଲ ବୋଲେ ଲୋକ ବୁଝୁନାହାନ୍ତି, କାହିଁକି ଥିଲା କେନ୍ଦୁବିଲ। ସେ କେନ୍ଦୁବିଲ କ୍ରମଶଃ ଲୋପ ପାଇକିରି ଗାଁଟା ନାଁ ହେଇଗଲା କେନ୍ଦୁଲି। ଆମେ ଖୋଜି ଖୋଜିକିରି କେନ୍ଦୁବିଲ କୋଉଠି ମିଳିଲାନି। ଶେଷରେ ତାଙ୍କ ରେକର୍ଡ ଯୋଉ କେନ୍ଦ୍ରୀ ଦେଉଳ ଅଛି, କେନ୍ଦୁଲି ଦେଉଳ ରେକର୍ଡଟା ପୁରା ଦେଖାଗଲା ପ୍ରାୟ 500 ବର୍ଷ ପୂର୍ବରୁ। ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ 1111, 1111କୁ ଅର୍ଥାତ 12 ଶତାବ୍ଦୀର ପ୍ରାରମ୍ଭରେ। ତେବେ 5 ବର୍ଷ 500 ବର୍ଷ ରେକର୍ଡ ଖୋଜା ହେଲା ବେଳକୁ ସରକାରରୁ ବାହାରିଲା ଯେ କେନ୍ଦୁ ବିଲ୍ଲ। ମୁଁ ସେଇ କେନ୍ଦୁ ବିଲ୍ଲ ସମ୍ବନ୍ଧରେ ଗୋଟିଏ ପଦ ଆପଣମାନଙ୍କୁ ଶୁଣିବାକୁ ଯାଉଛି।
କେମିତି?
ଆରେ ପିଲା, ଇଏ ପଞ୍ଚମ ବିରାଡ଼ି ଆଗ।
ପଞ୍ଚମ ବିରାଡ଼ି।
କାଟଟା ଠିକ ହେବ।
ବୟନ।
ବୟନ କଳା ନିପୁଣ ଏ ଉତ୍କଳେ ସୁନାମ ଧନ୍ୟ। ସେ କେନ୍ଦୁ ବିଲ୍ଲ ହୋଇଛି ପ୍ରକଟ। ବହୁ ତନ୍ତୁ ପରିବାର ପୁଣି ସେକୁ ଏକ ଗୁଣେ ଛାଡ଼। ବୟନରେ ସର୍ବେ ସଦା ରତ ସେ ଉତ୍କଳର ଶ୍ରୀ ବୃଦ୍ଧି କରିବା ଆଶା। ନୀତି ନୀତି ନବ ନବ ଭାବେ ବୟନ ହସ୍ତଶିଳ୍ପ ସାର ସଂସାର। ଆଜ୍ଞା, ସେ କେନ୍ଦୁବିଲ ଗ୍ରାମରେ ଯେଉଁଠି ଜୟଦେବ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ, କେବଳ ଜୟଦେବଙ୍କ ପାଇଁ ଯେ ସେ ଗାଁଟା ଉନ୍ନତ ହେଇଛି ବା ଜଣାଶୁଣା ହେଇଛି। ମକର ତୁଷାର। ଜଣେ ସାଧବ ଆଜି ଆସିଛନ୍ତି କେନ୍ଦୁଲିକୁ, ସେ ଚାହୁଁଛନ୍ତି ନଳି ଝିନ ନେବି। ଆଚ୍ଛା, ସେ କେମିତି ପରୀକ୍ଷା କରିବେ ଠିକ ହେଇଛି ବା ଲୁହାଟା ବୋଲି? ତେଣୁକରି ସେ କଣ କରୁଥିଲେ, ମାଘ ମାସରେ ଆସନ୍ତି।
ମାଘ ମାସରେ।
ମାଘ ମାସରେ ଆଜ୍ଞା କୁହୁଡ଼ି ହୁଏ, ଏବେ କୁହୁଡ଼ି ହଉଛି ଆପଣମାନେ ଦେଖୁଛନ୍ତି। ତେଣୁକରି ନଳିଝିନକୁ ପରୀକ୍ଷା କରିବା ପାଇଁ ଗୋଟେ ଦୁବ ଘାସ ବ୍ୟତୀତ ପଡ଼ିଆକୁ ସନ୍ଧ୍ୟାବେଳେ ସେଇ 16 ହାତୀ ଶାଢ଼ୀକି ନେଇଯାଆନ୍ତି।
ଆଚ୍ଛା।
ଦୁବ ଘାସ ଉପରେ ପାଣି ଦେଇକିରି ଚାଲି ଆସିବେ। ରାତି ପାହିଲା ବେଳକୁ ଯାଇ ଦେଖିଲା ବେଳକୁ ସେ ଶାଢ଼ୀଟା ସେ ପଡ଼ିଆରେ ନାହିଁ। ତା କଣ ଚୋର ନେଇଗଲା ଆଜ୍ଞା? ନା, ସେ ଏତେ ଝିନ, ଏତେ ପତଳା, ଏତେ ସରୁ, ସେ ଏଇ ମାଘ ମାସର କାକର ପଡି କାକରରେ ଭିଜି ଯାଇକିରି ତା ତଳେ ଥିବା ଘାସ ଗୁଡାକ ପରିଷ୍କାର ଦେଖାଯାଉଛି।
ବେଶ ବେଶ, ଘାସ ସହିତ ମିଶି ଯାଏ।
ତେଣୁ ଜାଣିଲେ ଯେ ନଳି ଝିନ ଠିକ ହେଇଛି। ତେଣୁ ସାଧବ ବ୍ୟବସାୟୀ ମାନେ ତାଙ୍କଠୁ ନେଉଥିଲେ। ଆଚ୍ଛା, ତା ଖ୍ୟାତି ବୟନ କଳାରେ ମଧ୍ୟ ଶ୍ରେଷ୍ଠତା ଲାଭ କରିଥିଲା ସମଗ୍ର ଭାରତବର୍ଷରେ, ପୃଥିବୀରେ ତାର ପ୍ରଭାବ ପଡ଼ିଥିଲା। ଐତିହାସିକ କଥା ମୁଁ କହୁନି। ମାନକରେ ଶ୍ରେଷ୍ଠ ଦେବ ଦେବତାଙ୍କର ନାମ ଧରିଥିଲେ ବାମା ଦେବୀ। ଶାସନ ବୋଲି ପ୍ରମାଣ କରାଯାଇଥାଏ। ଭାରତବର୍ଷରେ ଏପରି କୌଣସି ପ୍ରଦେଶ ନାହିଁ ଯେଉଁଠି ବ୍ରାହ୍ମଣ ବସ୍ତୁକୁ ଶାସନ ବୋଲି କୁହାଯାଏ। ତେଣୁ ବଙ୍ଗାଳୀମାନେ ହାରିକି ପଳେଇଗଲେ, ଶାସନ ଦେଖେଇ ପାଇଲେନି ବଙ୍ଗଳାର କୋଉଠି।
ବେଶ ବେଶ।
କେନ୍ଦୁବିଲ୍ଲ ଶାସନରେ ଜନ୍ମଗ୍ରହଣ କରିଛନ୍ତି କିଏ?
କିଏ?
ନା ଜୟଦେବ ଗୋସ୍ୱାମୀ।
ଆଚ୍ଛା ଆଚ୍ଛା।
କାହା ପୁଅ?
ସ୍ୱୀକାର କରୁଛି।
ଆଚ୍ଛା।
ସେତିକି ନୁହେଁ, ପୁଣି ଭୂଦେବ ମଧ୍ୟ ବରିଷ୍ଠ।
ବ୍ୟାଟେରୀ ଗୋଟେ ଡଟ୍ କଟିଗଲାଣି।
ନାମ ଦାମ୍ପତ୍ୟ ମିଳନରୁ ଉତ୍ପତ୍ତି ହେଲେ ଗୋଟିଏ ପୁତ୍ର।
ପୁତ୍ର।
ସେ ପୁତ୍ରର ନାମଟି ଦିଆଯାଇଛି ଜୟଦେବ।
ଜୟଦେବ।
ଆଜି ଯେଉଁ ଜୟଦେବ ବିଶ୍ୱବିଖ୍ୟାତ, ସମଗ୍ର ବିଶ୍ୱ କବି ବୋଲିକି ତାଙ୍କୁ ଧରାଗଲାଣି, କାରଣ ତାଙ୍କର ଶ୍ରୀଗୀତ ଗୋବିନ୍ଦ ଗାଥା ସମଗ୍ର ପୃଥିବୀର ସବୁ ସ୍ଥାନରେ ସେ ପୂଜା ପାଉଛି। ତେଣୁ ତାଙ୍କୁ ବିଶ୍ୱକବି କହିଲେ ଅତ୍ୟୁକ୍ତି ହେବ ନା। ତାଙ୍କ ନାଁ ଦିଆହେଇଥିଲା ପିଲାଦିନେ ଜୟଦେବ। ଏଇ ଜୟଦେବ ଗୋସ୍ୱାମୀ ଆଜ୍ଞା ଜନ୍ମ ହେଇଛି। ଅଳ୍ପ ଦିନ ପରେ ପିତୃମାତୃ ବିୟୋଗ ତାଙ୍କର ହେଇଗଲା।
ବୋଲେ ବାପା ମା ମରିଗଲେ।
ମା ମରିଗଲେ, ତାଙ୍କ ପରେ ବାପା ମଧ୍ୟ ମରିଗଲେ। ଉଠିଗଲା ଦୁଃଖ ନିଶାକର ଜୀବନେ। ଦୁଃଖର ଅନ୍ଧକାର ଭିତରେ ପଡ଼ିଗଲେ ଗୋସ୍ୱାମୀ ମହାଶୟ। ବାଲ୍ୟ ଅବସ୍ଥା, 5 ବର୍ଷ ବୟସ, ବାପା ମା ବିୟୋଗ ହେଇଗଲେ, ପିଲାର ଅବସ୍ଥା ଯାହା ହୁଏ, ଅନ୍ଧକାର ଭିତରେ ସେ ପଡ଼ିଗଲେ।
କାନ୍ଦୁଛନ୍ତି।
ତାଙ୍କ ଜୀବନରେ ଯେତେବେଳେ ଆଉ ଆଲୋକ ଆସିବନି, ଆସିଲା ଆସିଲା ଭାଗ୍ୟବାନ ଯେଉଁମାନେ
ଆସିବ। କିଏ ସେ?
ପରାଶରଙ୍କ ପ୍ରିୟର।
ଆଚ୍ଛା।
ପରାଶର ବୋଲି ଗୋଟିଏ ପିଲା, ତାଙ୍କରି ବୟସର, ତାଙ୍କ ସଙ୍ଗରେ ତାଙ୍କର ଖେଳ ସବୁ ହଉଥିଲା। ତେବେ ତାଙ୍କ ବାପା ଯେତେବେଳେ ଦେଖିଲେ ଯେ ଇଏ ପିଲାଟିର ବାପା ମା ମରିଗଲେ, ସେ ନିଜେ ତାଙ୍କ ପୁତ୍ରବଧ ତାକୁ ନେଇକରି ଘରେ ପାଳନ କଲେ। କ୍ରମଶଃ ବୟସ ବଢିଲା। ବୟସ ବଢିବାରୁ କ୍ରମଶଃ ସେ ଜ୍ଞାନ ଲାଭ କଲେ। ଦେବ ପୂଜା, ବେଦ ବେଦାନ୍ତ ଇତ୍ୟାଦି ବ୍ରାହ୍ମଣ କୁଳର ଯେତେ ବିଧି ସବୁ ସେ ଦେବ ମନ୍ଦିର ରହି ସବୁ ଶିକ୍ଷା କଲେ। କ୍ରମଶଃ ସେ ତାଙ୍କର ପାଣ୍ଡିତ୍ୟ ଆସିଲା ଏବଂ ପୌରୋହିତ ମଧ୍ୟ ଆସିଲା। ସେ ପୁରୋହିତଗିରି କରୁଛନ୍ତି, ପଣ୍ଡିତ ପଣରେ ଯାଉଛନ୍ତି। ଏଇ ଅବସ୍ଥାରେ ବୟସ 14-15 ବର୍ଷ ହେଇଗଲା। ଏତିକି ବେଳେ ହେଇଛି କଣ? ଗୋକୁଳ ପାଦ
ଗୋକୁଳ ପାଦ
ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା ଇତ୍ୟାଦି ଅଭ୍ୟାସ କରି ସେ ଏବେ ଜ୍ଞାନ ଅର୍ଜନ କଲେଣି। ସେଇ ମନ୍ଦିରରେ ରହୁଛନ୍ତି। ପରାଶର ସଙ୍ଗରେ ସାଙ୍ଗ, ପରାଶର ତାଙ୍କ ସହିତ ଅଧ୍ୟୟନ କରୁଛନ୍ତି। ତାଙ୍କ ପିତା ପାଠ ପଢଉଛନ୍ତି, ଦେବାର୍ଥର ଶିଖଉଛନ୍ତି। ସେଦିନ କଣ ହେଇଛି ଆଜ୍ଞା? ଦିନ ସରି ସରି ଆସିଲାଣି। ଅପରାହ୍ନ, ଯାହାକୁ ଆମେ କହୁଛୁ 4ଟା ବେଳ, ସେଇ ସମୟ ଆସି ପହଞ୍ଚିଗଲାଣି। ଜୟଦେବ ଗୋସ୍ୱାମୀ ଯାଇକି ଠିଆ ହେଇଯାଇଛନ୍ତି ସେ ଅଗଣାରେ। ଠାକୁର ଅଗଣାରେ ଗୋଟିଏ ବଉଳ ଗଛ ଅଛି। ସେଇ ବଉଳ ଗଛର ଅନତି ଦୂରରେ ଠିଆ ହୋଇ ଗଛକୁ ଚାହିଁ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପିଲାଟେ ଗଛକୁ ଚାହିଁକିରି କାନ୍ଦୁଛି କାହିଁକି? କିଏ? ପରାଶର। ଆରେ କି ହେଲା ବୋଲିକି ପରାଶର ଝୁଲାଇଲେ ଧରିକି।
ପରାଶର ଆସି ପହଞ୍ଚିଗଲେ। ଦୂରରୁ ଦେଖିଲେ ଜୟା କଣ ଗଛକୁ ଚାହିଁ କାନ୍ଦୁଛି।
ପରାଶର ଆସି ପହଞ୍ଚିଗଲେ।
ପରାଶର ପହଞ୍ଚି ତାଙ୍କ ପଛ ଆଡୁ ଧରି ଟିକେ ଝୁଲେଇ ଦେଲେ।
ଆରେ
କିଏ?
କିଏ ଗଛଟାକୁ ତ ଅନେଇଛୁ, କାନ୍ଦୁଛୁ କାହିଁକି?
ପରାଶର, ତୁମେ ଦେଖୁଛ?
କଣ ବା?
କଣ ଦେଖୁଛ?
ଗଛଟା ପରା।
ଆଉ କଣ ଦେଖୁଛ?
ଗୋଟେ ଚଢେଇଟା ବଇଛି, ତା ଛୁଆ ଦିଟା ବଇଛନ୍ତି।
ଚଢେଇ ଛୁଆ।
ହଁ।
ତା ମା ଆଣିକି ତାଙ୍କୁ ଦଉଛି ଆହାର। ଏଇଆକୁ ଦେଖି ଜୟଦେବ ଗୋସ୍ୱାମୀ କାନ୍ଦୁଛନ୍ତି।
ହଁ।
କାରଣ କଣ?
କଣ ବାଇଆ?
ଚଢେଇ ତ ତା ଛୁଆକୁ ଆହାର ଦଉଛି, ଖୁଆଉଛି।
ଆଉ ତୁ କାନ୍ଦୁଛୁ କାହିଁକି?
ତୁ କାହିଁ କାନ୍ଦୁଛୁ ଜୟା?
ହଁ।
ଜୟଦେବ ଗୋସ୍ୱାମୀ ଆଉ କିଛି କହିପାରୁନାହାନ୍ତି।
ବେଶ।
ଏ ପରାଶର, ପତି ପତ୍ନୀ ପ୍ରେମ ମଧୁରରେ ଲାଭ ଆଶା ଅଦୂରରେ। ଆହା ଜନକ ଜନନୀ ଉଦାର
ଷ୍ଟାର୍ଟ କଲେ।
କିଶୋର ଅବସ୍ଥା, ଯୌବନ ଆସିବା ସମୟ ଆରମ୍ଭ ହେଇଛି। ଏଇ କିଶୋର କହେ କହିଲେ, ଆରେ ପରାଶର, ତୁ ଜାଣିଛୁ ପତି ପତ୍ନୀ ପ୍ରେମ ମଧୁରରେ।
କଣ କହିଲେ? ହଁ, କଣ? ହଁ ହଁ।
ପତି ଆଉ ପତ୍ନୀ ୟାଙ୍କର ଯୋଉ ପ୍ରେମ, ସେ ଅଛି ମଧୁର ପ୍ରେମ।
ମଧୁର।
ମଧୁର ପ୍ରେମ।
ହଁ।
ପ୍ରେମଟା କଣ?
କଣ?
ପ୍ରେମ କହିଲେ କାମ ନୁହେଁ।
ହଁ।
ଲେଖିଛନ୍ତି ଆମର ଇନ୍ଦୁଲେଖା କାବ୍ୟରେ। ଏଠି ଜ୍ଞାନ ସମ୍ବନ୍ଧରେ କିଛି କହିବା ପାଇଁ ଯାଉନାହିଁ।
ନାଇଁ।
କି ଅଳଙ୍କାର ନେଇକିରି ଭୂତ କରିବି ସେ କଥା ନୁହେଁ। ମୁଁ ଚାହୁଁଛି ଯେ ଉତ୍କଳୀୟ ଜୟଦେବ ଗୋସ୍ୱାମୀଙ୍କୁ ଆପଣମାନେ ନିଜର ବୋଲିକି ମନେ କରନ୍ତୁ।
ହଁ।
ସେଇ ସମୟ ଆସିଛି। ତେଣୁ ଗୋଟେ ପଦ ମୋର ମନେ ପଡ଼ିଯାଇଛି, କହିଦଉଛି।
ହଉ ହଁ।
ପ୍ରେମ ଜାଣିବାଟି ବିଷମ ଧନ୍ଦା, ଜାଣନ୍ତି ଯେ ତାକୁ କରନ୍ତି। ଇନ୍ଦୁଲେଖା କାବ୍ୟରେ ପ୍ରମାଣ କଲେ ପ୍ରେମ ଜାଣିବାଟି ବିଷମ ଧନ୍ଦା। ପ୍ରେମ ଯେଉଁ ଶବ୍ଦ ଦୁଇଟି ଅକ୍ଷର, ଜାଣିବା ଆଜ୍ଞା ଭାରି କଷ୍ଟ। କାହିଁକି? ପିତା ମାତା ଭ୍ରାତା ସଖା ସମସ୍ତଙ୍କର ପ୍ରେମ ଅଛି। ପିତା ପୁତ୍ରର ପ୍ରେମ, ଭାଇ ଭଉଣୀର ପ୍ରେମ, ମାତା ପୁତ୍ରର ପ୍ରେମ।
ହଁ,
ପ୍ରେମ ନଥିଲେ ଜଗତ ବନ୍ଧା ହେଇପାରିବନି। ଭକ୍ତ ଭଗବାନର ମଧ୍ୟ ପ୍ରେମ।
ବେଶ ବେଶ।
ହଏ ବାବୁ, ଏଇ କଥା ତ ଏଡ୍ସ ରୋଗ ହେଇଗଲା। ଆଉ ତେମେ ପ୍ରେମ ପ୍ରେମ କଣ ହଉଛ ଖାସ?
ଆରେ ଲୋକନାଥ।
ଆଜ୍ଞା, ଆଉ ଲେଖିଲେ ନା, ଆଉ କଣ କଲେ ତାଙ୍କ ସମୟରେ ପ୍ରେମ
ପ୍ରେମ ସର୍ବସାର ପ୍ରେମ। ତୋର ମୋର ପ୍ରେମ ନଥିଲେ ତୁ ମୋ ପାଖେ ବସିବୁନି। ଭାଇ ଭଉଣୀର ପ୍ରେମ, ମାତା ପୁତ୍ରର ପ୍ରେମ, ବାପ ପୁଅର ପ୍ରେମ, ସଖା ସଖାର ପ୍ରେମ,
ହଁ, ଆଚ୍ଛା, ଆଉ ଗେରସ୍ତ ଭାରିଦାର,
ସେଇଟା ହଉଛି ମଧୁର ପ୍ରେମ।
ମଧୁର ପ୍ରେମ ସେଇ ଗୋଟାକ ହେଲା ମଧୁର।
ସେଇ ମଧୁର।
ହଁ।
ଏଇ ଯୋଉ ମଧୁର ପ୍ରେମ, ଏଇ ମଧୁର ପ୍ରେମ ସମ୍ପର୍କରେ କିଛି ଦିନ ଗଲା ପରେ ଗୋଟିଏ ସନ୍ତାନ ସନ୍ତତି ନିଶ୍ଚିତ ଭାବରେ ଆସେ।
ହଁ,
ଆଚ୍ଛା।
ନୁହେଁ କି?
ହଁ।
ଏକ ବାସରେ ସ୍ୱାମୀ ସ୍ତ୍ରୀ ରହିଲା ପରେ ତାଙ୍କର ଯୋଉ ପ୍ରେମ କାମ ଉଦ୍ରେକ ହୁଏ, ସେଇ କାମନାକୁ ପରିତ୍ୟାଗ କରିବା ପାଇଁ ଯାଆନ୍ତି।
ହଁ ହଁ। ଆଚ୍ଛା।
ପୁଅଟିଏ କି ଝିଅଟିଏ ନିଶ୍ଚିତ ଭାବରେ ଆସିବ।
ଆଚ୍ଛା, ଜୟଦେବ କହିଲେ।
ତେବେ ଏ ଯୋଉ ପକ୍ଷୀ ପକ୍ଷିଣୀ, ୟାଙ୍କ ମଧୁର ପ୍ରେମରୁ ଏ ସନ୍ତାନ ଦୁଇଟି ଜନ୍ମ ହେଇଛନ୍ତି।
ହଁ,
ଆଚ୍ଛା।
ଏଇ ସନ୍ତାନ ଦୁଇଟିଙ୍କୁ ଲାଳନ ପାଳନ କରିବା ପାଇଁ ବାପ ମା ଦାୟୀ ଅଛନ୍ତି।
ହଁ।
ମା କଣ କରୁଛି? ନିଜେ ଖାଉନି, ତା ଛୁଆକୁ ଆହାର ଦେବ ବୋଲି ବିଲକୁ ଉଡ଼ି ଯାଉଛି, ଆହାର ସଂଗ୍ରହ କରି ଆଣି ଚେଁ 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 ହଉଥିବା ଛୁଆଙ୍କ ପାଟି ଆଉଠି ଦେଉଛି।
ହଁ, ବୋପା ପ୍ରେମ କରି କୁଆଡେ ଛୁ।
ଆଚ୍ଛା, ଇଏ କଣ କରିବ ଭବିଷ୍ୟତରେ? ୟାର କିଛି ଫଳ ରହିବ, ସେବା କରିବ, ଏ ସେବାର କିଛି ଲାଭ ନାହିଁ। ତେଣୁ ଭାଇ, ମୋ କହିବା ଅର୍ଥ କଣ ବୁଝୁଛୁ?
କଣ ମୁଁ ବୁଝିପାରୁନି।
ଏ ଶୁଣ, ମୁଁ ଭାବୁଛି ମୁଁ ଆଉ ସଂସାରୀ ହେବି ନାହିଁ।
ବାହା ହବୁନୁ?
ନା।
ଯୋଉ ପିଲା ଜନ୍ମ ହେଇଥିଲା ସିଏ ଫେର କୁଆଡେ ଯିବ? ଷଣ୍ଢ ହେଇକି ବୁଲିବ।
ଆରେ ଲୋକନାଥ, ତୁ କଣ ଆଜି ମୋ ସାଙ୍ଗେ କଥା ହଉଛୁ?
ଆଉ କଣ, ସେ ପିଲାଟା ଫେର କଣ ତ ଫେର କୋଉଠି ହବ?
ଆଜ୍ଞା, ତେବେ ଆପଣମାନେ ଦେଖନ୍ତୁ, ତାଙ୍କ ଅନ୍ତରରେ ଆସିଛି ବୈରାଗ୍ୟ ଭାବ।
ଆଚ୍ଛା।
ସଂସାର କରି ପିଲା ଛୁଆ କରି କିଛି ଲାଭ ନାହିଁ।
ନା ନା।
ଇଏ ଲାଭହୀନ ସେବା, ଖାଲି ଛୁଆ ପିଲାକୁ ସେବା ପୂଜା କରିବ, ସେ ତାଙ୍କର ବଡ଼ ହେଲା ପରେ କିଏ କୁଆଡ଼େ ତମେ ବାବା ମା ଆଉଥ।
ହଁ।
ଏ କଥା ଯାହା ଅଳ୍ପ ଦିନ ପରେ, ତା ପୂର୍ବରୁ ହଉଥିଲା, ଏଇ ଅଳ୍ପ କେତେ ଦିନ ପୂର୍ବରୁ ଆରମ୍ଭ ହେଇଯାଇଛି। ପିତା ମାତାଙ୍କ କଥା ଆଉ ପୁଅ ବୁଝୁନାହାନ୍ତି।
ଏ ନାଇଁ, ଟାଉନ ହେଲାଣି ଆଉ।
ପୁଅ କହୁଛି କଣ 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 ହିସାବ ଦେଖାଉଛନ୍ତି?
କଣ?
କହୁଛନ୍ତି କଥାଟା କଣ, ତାଙ୍କ ବାପା ମା ତାଙ୍କୁ ପାଳିଲେ, ଆମ ବାପା ମା ସିଏ ତ ଆମକୁ ପାଳିଲେ, ଆମେ କାହିଁ ପୁଣି ତାଙ୍କୁ ପାଳିବୁ?
ହଁ। ହଁ। ତାଙ୍କୁ ପାଳିବୁ?
ଏଁ?
ନା, ଆମେ ଆମ ଭାର୍ଯ୍ୟାକୁ ପାଳିବୁ ଟାଉନ ନେଇକି ଆଉ।
ବାହାର କରିଥିଲେ, ଆମକୁ ପାଳିକି ସୁଝିଛନ୍ତି। ତେବେ ଆଜ୍ଞା ବିଚାର କରନ୍ତୁ, ଏଇ ଯୋଉ ତିକ୍ତତା ଆସିଛି ସଂସାର ପ୍ରତି, ସେ କହିଲେ ମୁଁ ଆଉ ବିବାହ କରିବିନି।
ଆଉ ହଁ।
ରାସର ମୁଁ ଆଜିଠୁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି।
ଆଜିଠୁ?
ହଁ।
ଆଉ ଜମା ବାହା ହବୁନୁ?
ନା।
କେମିତି ରହିବୁ ସମ୍ଭାଳିକି ବେ?
କଣ କହୁଛୁ?
ଏ ନାଇଁ, ମୋ ମନ କାଇଁ ଟେକୁନି।
ତୋ ମନ ସିନା ଟେକୁନି, ମୁଁ ଆଉ ସେ ବାଟକୁ ଯାଇପାରିବିନି ଭାଇ।
ହଁ। ଯାଇପାରିବୁନୁ?
ନା।
ସେ କାଦୁଆ।
ବାରୁଣୀ ଗଗନେ ଅସ୍ତରାଗ ଏତିକି ବେଳେ ଦୁଇ ଜଣଙ୍କର କଥାବାର୍ତ୍ତା ହେଉଛି।
ଆଚ୍ଛା।
ମାନନୀୟ ଦର୍ଶକ ଦର୍ଶିକା ବୃନ୍ଦ, ଉପସ୍ଥିତ ଆବାଳ ବୃଦ୍ଧ ବନିତା ତଥା ଏ ଗ୍ରାମର ପଡ଼ୋଶୀ ପଡ଼ୋଶୀ ବନ୍ଧୁ ବର୍ଗାଦି, ସମମର୍ମୀ ସମଧର୍ମୀ ବନ୍ଧୁଗଣ, ଗାୟକ, ପାଳିଆ ସଙ୍ଗୀତ ଇତ୍ୟାଦି ଗାୟକ, ଆଜି ଏ ଯେଉଁ ଆମର ସ୍ୱର୍ଗତ କାଳନ୍ଦୀ ପାଢ଼ୀଙ୍କର ଜୟନ୍ତୀ ଉତ୍ସବ ସମାରୋହ ଆଜି ଯେଉଁ ପବିତ୍ର ରଜନୀରେ ଆଜି ପାଳନ କରାଯାଉଛି, ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ବୟସରେ ଏ ଗାୟକ ବୟୋଜ୍ୟେଷ୍ଠ କୁଳଭୂଷଣ ଏବଂ ଏ ଅଞ୍ଚଳର ପ୍ରଦୀପ କହିଲେ ଅତ୍ୟୁକ୍ତି ହେବ ନା।
ନା ନା।
ସେ ଯେଉଁ ଭାବରେ ତାଙ୍କର ମାର୍ମିକ ସ୍ପର୍ଶୀ ଏବଂ ଭାଷା ସାମଞ୍ଜସ୍ୟ ଏବଂ ଶବ୍ଦ ଅଳଙ୍କାରର ବିନ୍ୟାସ ଭାବଭଙ୍ଗୀ, ଏ ବୟସରେ ଆମେମାନେ ମଧ୍ୟ କଳାକାର ହେଇଥିଲେ ମଧ୍ୟ ସେଭଳି ତାଙ୍କ ସହିତ ଆମେ ଯାଇପାରିବୁ ନାହିଁ ଏତେ ଦୂର। ସେ 85 ବର୍ଷରେ ଏ ଭାବ, ଏ ଯେଉଁ ଶକ୍ତି ସେ ଅପଚୟ କରୁଛନ୍ତି, ଆମ ନିକଟରେ ଆସି ଆମମାନଙ୍କୁ ସେ ଦିଗ୍ଦର୍ଶନ ଦେଉଛନ୍ତି, ଏହା ଆମମାନଙ୍କର ଲକ୍ଷ୍ୟ। ତେଣୁ ନା ପ୍ରୋତ୍ସାହନ ଆମକୁ ଯୋଗାଇଛନ୍ତି ଇନ୍ଧନ, ଆମେ ତାଙ୍କଠାରୁ ଶିକ୍ଷା କରିବୁ। ଏ କଳାକାରମାନେ, ଏ ପାଳିଆ ସଙ୍ଗୀତ ମାନେ, ଏ ଗାୟକମାନେ, ଏ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କଠାରୁ ଶିକ୍ଷା ଅଧ୍ୟୟନ କରିପାରିବେ, ଜ୍ଞାନ ଅଧ୍ୟୟନ କରିପାରିବେ। ଗୀତା, ଭାଗବତ, ଶାସ୍ତ୍ର ଯାହା ସେ ଆଜି ପରିବେଷଣ କରିବା ପାଇଁ ଯାଉଛନ୍ତି, ଯେଉଁ ବିଷୟରେ ହେଉନା କାହିଁକି, ଆମେମାନେ ତାଙ୍କ ନିକଟରେ ଆଜି ହେଉଛୁ କୃତଜ୍ଞତା। କୃତଜ୍ଞ ଭାବରେ ଆମେ ତାଙ୍କର କାର୍ଯ୍ୟ ପ୍ରତିପାଦନ କରିବା। ତାଙ୍କର ପାଦ ତଳରେ ହେଉଛୁ ଆମେମାନେ ରେଣୁ।
କାହିଁକି ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କ ବେଶୀ ସମୟ ନେବି ନାହିଁ। ତାଙ୍କରି ଗାଁରେ ସେଇ ଏଇ ମଉସାଙ୍କର କୁଳଭୂଷଣ ଯାହାକୁ ଆମର ଉପାଧି ଦେଇଛି ରାଜ୍ୟ ସମ୍ମିଳନୀ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ତାଙ୍କୁ ଯେତେବେଳେ ଆମେ ତାଙ୍କର ସମାରୋହ ଜୟନ୍ତୀ ପାଳନ କରୁଥିଲୁ ତାଙ୍କ ଗାଁରେ, ତାଙ୍କୁ ଚଲେଇ ଚଲେଇ ନେଉଥିଲୁ, କାନ୍ଦି ପକେଇଲେ। କହିଲେ, ଆରେ ତୁମେମାନେ ମୋର ଏଇ କାର୍ଯ୍ୟ ଯେତେବେଳେ ପାଳନ କରିବାକୁ ଯାଉଛ, ଇଏ ହେଉଛି ମୋ ଗ୍ରାମର ଗୌରବ ଏବଂ ମୋ ଅଞ୍ଚଳର ଗୌରବ। ତେଣୁ ଆଜି ମଧ୍ୟ ଜଣଙ୍କର ସେ ସ୍ୱର୍ଗରେ ଅଛନ୍ତି, ତାଙ୍କର ଆତ୍ମା ସେଇ ପ୍ରଭୁ ଜଗନ୍ନାଥ ସତ୍ୟନାରାୟଣ ତାଙ୍କର ଆତ୍ମାକୁ ସୁଗତି ପଥରେ ଆତ୍ମସନ୍ତୋଷ କରି ଆଶୀର୍ବାଦ କରିଥାନ୍ତୁ, ଅମୃତ ଦୃଷ୍ଟିରେ ତାଙ୍କୁ ଚାହିଁଥାନ୍ତୁ। ସେଇ କାଳନ୍ଦୀ ସ୍ୱର୍ଗତ କାଳନ୍ଦୀଙ୍କର ଆତ୍ମାକୁ ସେମାନେ କ'ଣ କରନ୍ତୁ ନା, ଆମେମାନେ ତାଙ୍କରି କୃତାଞ୍ଜଳିର ପୁଷ୍ପାଞ୍ଜଳି ପ୍ରଦାନ କରିଦେଇ ଚାଲିଛୁ। ଏଇଭଳି ଏ ଅଞ୍ଚଳରେ ଆମେ ଏଇ କାର୍ଯ୍ୟ କରିଚାଲିବୁ। ଏହା ହେଉଛି ଆମର ଗୌରବ ଏବଂ ଏହା ହେଉଛି ଆମର ଶିକ୍ଷା ଏବଂ ଏହାର ଆମ ଦୀକ୍ଷା। ତେଣୁ ମୋର ବିଶେଷ କିଛି ଆଉ କହିବାର ନାହିଁ। କହିବାର ମହତ୍ଵ ଯାହା ହେଉନା, ଏ ମଉସାଙ୍କ ଠାରୁ ଆମେମାନେ ଶିଖିବୁ। ତାଙ୍କର ପୁଅ ଆମେ, ତାଙ୍କର ନାତି କିଏ ହେଉଛନ୍ତି ଅଣନାତି, ସେ ମଧ୍ୟ ବଞ୍ଚି ରହିଛନ୍ତି। ଏତିକି ଆଶୀର୍ବାଦ ଆମମାନଙ୍କୁ କରିଦେଇ ଯାଇଥାନ୍ତୁ। ଆମେ ଯାହା ତାଙ୍କର ଭାବ, ତେଣୁ ତାଙ୍କ ନିକଟରେ ତାଙ୍କର ପାଦକୁ ଆମେ ଶତବାର କୋଟି ପ୍ରଣାମ କରୁଛୁ।
ମନ୍ଦିର ଠାକୁର ଦର୍ଶନ କରିବା ପାଇଁ।
ଆଚ୍ଛା, ହଁ,
ଜୟଦେବ ଗୋସ୍ୱାଇଙ୍କ ଅନ୍ତରରେ ଯେଉଁ ବାର୍ତ୍ତା ଅଛି ସେ ବିଚାର କଲେ ମୁଁ ଆଜି ତାହା ଜଗତକର୍ତ୍ତାଙ୍କୁ ଜଣେଇବି।
ଆଚ୍ଛା,
ରାଧା ମାଧବଙ୍କ ସମ୍ମୁଖକୁ ଯାଇ ନିଶ୍ଚିତ ଭାବରେ ଠିକ ହେବ କଣ କରିବା କଥା କାହାକୁ କହିବେ?
ନା କାହାକୁ?
ମୁଁ ଯାଉଛି ଜଗନ୍ନାଥଙ୍କୁ ଓଡ଼ିଶାରେ ବିରାଜମାନ କରୁଛି।
ହଁ, ସେଇ ଗୋଲକ
ତାଙ୍କ ନାଁ ହଉଛି ଜଗତର ନାଥ ଜଗନ୍ନାଥ,
ବେଶ ବେଶ, ପ୍ରଭୁ ଗୋଲକ ବିହାରୀ।
ତାଙ୍କରି ପାଖକୁ ଯିବି।
ଆଚ୍ଛା,
ଗୋଲକ ବିହାରୀ ହରି ଭକ୍ତ ପ୍ରାଣ
ରହିଥାଉନ, ମୁଁ ଟିକେ କହିଦେଇ ଆସେ।
ପୁଣି ସମାସିନା ଲକ୍ଷ୍ମୀ ସଙ୍ଗେ ଗୋଲକ ବିହାରୀ ହରି।
ହଁ,
ଗୋଲକ ବୋଲେ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ହଉଛି ଆମର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ଜଗତକର୍ତ୍ତା ବିରାଜମାନ କରୁଛନ୍ତି ଯୁଗେ ଯୁଗେ।
ବେଶ ବେଶ, ହଁ, ଆଚ୍ଛା,
ଆଜି ମଧ୍ୟ ଆମେ ସେଇ ଓଡ଼ିଶାରେ ବାସ କରିଛୁ, ତାଙ୍କରି ବାସସ୍ଥାନରେ ଆମେ ଓଡ଼ିଆ ପୁଅ।
ବେଶ ବେଶ,
ଓଡ଼ିଆ।
ତେଣୁକରି ଓଡ଼ିଆ ପୁଅ ଅନ୍ୟ କୌଣସି ଦେଶକୁ ଯଦି ସେ ତାକୁ ଠାକୁର ବୋଲି ଡାକୁଛନ୍ତି। ଆପଣ ଏଠି ବଙ୍ଗଳାକୁ ଯାଆନ୍ତୁ, ବିହାରକୁ ଯାଆନ୍ତୁ, ଯଦି ସେ ଓଡ଼ିଶା ଲୋକ ବୋଲି ଜାଣିବେ, ସମ୍ପର୍କ ଆପଣଙ୍କ ସାଙ୍ଗେ ବଢ଼େଇବେ, ସେ ଡାକିବେ ଆପଣଙ୍କୁ ଠାକୁର ଡାକୁଛନ୍ତି। କାହା ପାଇଁ? ନା ସେ ଜଗତନାଥ ଜଗନ୍ନାଥ ଯେଣୁ ଉତ୍କଳରେ ନିବାସ କରୁଛନ୍ତି ଯୁଗେ ଯୁଗେ।
କାହା ପାଇଁ? ହଁ, ଆଜ୍ଞା,
ତେବେ ଲୋକନାଥ ଏମନ୍ତ ଯେଉଁ ଜଗନ୍ନାଥ, ଆଜି ସେ ଜଗନ୍ନାଥ କଣ କରୁଛନ୍ତି?
କଣ କରୁଛନ୍ତି?
କଣ
ଲକ୍ଷ୍ମୀ ଦେବୀଙ୍କୁ ଡାକିଲେ, କହିଲେ ପ୍ରିୟେ, ତୁମର ମୋର ଆଜି କେତେ କଥା କଥାବାର୍ତ୍ତା ହବା, ତୁମେ ଟିକେ ଆସ, ଏଇ ସମାସନରେ ବସ, ମୋର ପାଖରେ ବସ।
କଣ କି କଥା? ପୁରା ନିଛାଟିଆ।
ବେଶ ବେଶ,
ହଁ, ମୁଁ ମୋର ଅନ୍ତରର ବାର୍ତ୍ତା ତମକୁ କହିବି କେତେ କଥା। ହଁ, ଏହା କଲେ ଲକ୍ଷ୍ମୀ ଦେବୀକୁ ପାଖରେ ବସେଇଲି। ଭକ୍ତମାନେ ତ ଦିବସଟା ଭକ୍ତମାନେ ଆସିବେ ଦେଖିବାକୁ, କଣ କରାଯିବ?
ହଁ, ବେଶ ବେଶ, ଡାକିଲେ ନିହାରିକା
ତେଣୁ ନିହାରିକା ବୋଲିକିରି ଗୋଟିଏ ତାଙ୍କର ଥିଲା ଦାସୀ।
ଦାସୀ, ଦାସୀ ନିହାରିକା।
କହିଲା, ନିହାରୀ
ଆଜ୍ଞା।
ତୁ ଟିକେ ଯାଇକରି ସିଂହ ଦରଜାରେ ଠିଆ ହେଇଛୁ, ଯଦି କେହି ଦର୍ଶନକୁ ଆସନ୍ତି ମୋତେ ଟିକେ ଆଗେ ଜଣେଇବୁ।
ଆଚ୍ଛା ଆଚ୍ଛା, ଆପଣଙ୍କୁ ଆଗେ ଜଣେଇବି।
ହଁ, ଜଣେଇଲା ପରେ ତୁ ତାଙ୍କୁ ଡାକିକରି ମୋ ପାଖକୁ ଆଣିବୁ। ଆଉ କେହି ଯେପରି ସିଧାସଳଖ ପଳେଇ ନ ଆସନ୍ତି।
ମୁଁ ତ ତାକୁ ଜମା ଛାଡ଼ିବିନି, ଆସିବିନି।
କାରଣ ତୁ ତ ଦେଖୁଛୁ ତୋ ମାଙ୍କ ସମୟରେ ମୋର କଥାବାର୍ତ୍ତା ହଉଛି।
ଭିତରେ କଥା ହେବେ।
ହଁ, ଯା।
ହଉ।
ତ ଯେମିତିକା ରୂପ ହେଇ ତତେ ଦେଖିଲେ ତ ମୋହ ହେଇଯିବ ସିଏ। ଆଉ
ଆଜ୍ଞା, ନିହାରି କଣ କରିଛି? ସିଂହ ଦରଜାରେ ଠିଆ ହେଇଛି,
ଆଚ୍ଛା,
ଆଚ୍ଛା
ଅପେକ୍ଷା କରିଛି କିଏ ଆସିବେ ଯଦି ନେଇକି ଜଗତକର୍ତ୍ତାଙ୍କୁ ଖବର କରିବ।
ଯିବି।
ଆଚ୍ଛା,
ନିହାରି ଠିଆ ହେଇଛି। ଏତିକି ବେଳେ କିଏ ଆସୁଛନ୍ତି?
ଦେବର୍ଷି
ଦେବର୍ଷି ନାରଦ ଆସୁଛନ୍ତି।
କେମିତି ଆସିଲେ?
ସୁର ମୁନି ଛନ୍ତି ଆସି ବାହାର ପ୍ରାଙ୍ଗଣେ, ବାହାର ପ୍ରାଙ୍ଗଣେ ବସି, ବାହାର ପ୍ରାଙ୍ଗଣେ ବସି ଏବେ କରନ୍ତି ବୀଣା ବାଦନ ହେ ବ୍ରହ୍ମ। ଦେବର୍ଷି ନାରଦ ଅନ୍ତରୀକ୍ଷ ମାର୍ଗରେ ବୀଣା ବଜାଇ ବଜାଇ ଜଗତକର୍ତ୍ତାଙ୍କୁ ଭେଟିବା ପାଇଁ ଆସି ବଡ଼ ଦାଣ୍ଡରେ ଚାଲିଛନ୍ତି। ଜଗତକର୍ତ୍ତାଙ୍କ ବିଶ୍ୱପତିଙ୍କ ମହିମା ଗାନ କରି କରି ଚାଲିଛନ୍ତି।
ବାସ୍। ନାରାୟଣ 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 ହରେ ହରେ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ ହରେ। ନାରାୟଣ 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 ହରେ ହରେ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ।
ବଡ଼ ଦାଣ୍ଡରେ ଚାଲି ଚାଲି
ନାରାୟଣ ନାରାୟଣ ନାରାୟଣ।
କିଏ ସେ? ଦର୍ଶୀ?
ଏ ଦର୍ଶୀ ନୁହଁ, ଦେବର୍ଷି।
ଶଙ୍କରା ଦର୍ଶୀ। ଆପଣ କୁଆଡ଼େ ଆସିଛନ୍ତି ଦର୍ଶୀ?
ଆରେ।
ଦେବର୍ଷି ନା ଦର୍ଶୀ?
ମୁଁ ଏଇଠି ତମକୁ ଡିଆଁ ମାରୁଛି।
ହଉ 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 ମା ଫୁଲ।
ଆଚ୍ଛା, ଆପଣ କାହାକୁ ଖୋଜୁଛନ୍ତି?
ଇଏ ତୁ ମା କିଏ ସେ?
ମତେ ଚିହ୍ନି ପାରୁନ?
ଖରାକୁ ଆଇଲୁ, ଖରାକୁ ଆ, ଖରାକୁ।
ମୁଁ ହେଲି ତାଙ୍କର ଦାସୀ।
ଦାସୀ?
ହଁ।
ଓ ନିହାରିକା।
ହଁ।
ଇଏ ମା ଆଉ ଦୀର୍ଷ ହଉନାହିଁ ଲୋ। ଇଏ ତୁ କିଏ ଏଠି ଛିଡା ହେଇଛୁ? ମୁଁ ତ ପ୍ରଭୁଙ୍କୁ ଦର୍ଶନ
ଦେଖ, ପ୍ରଭୁକୁ ଦର୍ଶନ କରିବାକୁ ହେଲେ ତାଙ୍କର ଅନୁମତି ନ ଆଣିଲେ ଆପଣ ଭିତରକୁ ଯାଇପାରିବେନି।
ଇଏ କାଲିକା ନେଣ୍ଡି ସିରିମେ ଜଟା ହେଲେ ତୁ କାଲିକା ଛୁଆଟା, କାଲି ମୋରି ଆଗରେ ରବର ପେଣ୍ଟ ପିନ୍ଧି ବୁଲୁଥିଲୁ। ଛାଡ ଛାଡ ଛାଡ।
ନା, ମୁଁ ଛାଡ଼ିବିନି ଆପଣ।
ମୁଁ ପ୍ରଭୁଙ୍କୁ ଦର୍ଶନ
ମୁଁ ପାରିବିନି ଦେବର୍ଷି।
ବିରାଟ ଖବର ଆଣିଛି ଦେବି ପ୍ରଭୁଙ୍କୁ।
ହେଲେ ମୁଁ ଆଗ ଜଣେଇ ସାରେ ଆପଣ
ତୁରନ୍ତ ଯା, ତୁରନ୍ତ ଯା।
ଆପଣ ଏମିତି ଛୁଅନ୍ତୁନି।
ଆୟ।
ନିହାରିକା ସତ୍ୱରେ ଯାଇ ଶୁଣି ହେ ଜଗତ ସାଇ। ନିହାରିକା ଯାଇ ଜଗତକର୍ତ୍ତା ବିଶ୍ୱପତିଙ୍କ ନିକଟରେ ପହଞ୍ଚି କଣ ହେଲା?
ମଣିମା। ଆପଣଙ୍କୁ ଦେବର୍ଷି ବାହାରେ ଅପେକ୍ଷା କରିଛନ୍ତି।
ବାହାରେ?
ହଁ।
ହଁ? ଶୁଣି ତର ତରେ ଗଲେ ଦେବର୍ଷିଙ୍କୁ ନିବେଦିଲେ। ଆସନ୍ତୁ ଆସନ୍ତୁ ବୋଲି ବୈକୁଣ୍ଠ ଆସନ୍ତୁ ଆସନ୍ତୁ ବୋଲି ଉପଯୁକ୍ତ ଆସନ ଦେଇ।
ନାରାୟଣ ନାରାୟଣ ନାରାୟଣ।
ଏଇ ଆସନ ଉପରେ ଆପଣ ଉପବେଶନ କରନ୍ତୁ।
ପ୍ରଭୁ ପ୍ରଭୁ ପ୍ରଭୁ।
ଆଚ୍ଛା, ଆପଣଙ୍କ ଆସିବା କାରଣ କଣ? ବିନା କାରଣରେ ଆପଣଙ୍କର କାମ ନଥିଲେ ତ ଆସନ୍ତିନି।
ନାଇଁ ଆଜ୍ଞା।
କଣ ପାଇଁ ଆସୁଛନ୍ତି ମୋତେ ଟିକେ ପ୍ରକାଶ କରନ୍ତୁ।
କଣ ଆଜ୍ଞା କହିବି ସେ କଥା। ଜୟଦେବ ଗୋସ୍ୱାମୀ କେନ୍ଦୁବିଲ୍ଲରେ ସିଏ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ପ୍ରଭୁ ରାଧା ମାଧବଙ୍କର ଚରିତାମୃତ ଲେଖିବା ପାଇଁ ବସିଛି।
ଆଚ୍ଛା ଆଚ୍ଛା।
ଲେଖିବ ସତ, ହେଲେ ସବୁ ବାଉଳା କରିଦବ।
କାହିଁକି?
ଯୌବନରେ ପଦାର୍ପଣ କରିଛନ୍ତି ଗୋସ୍ୱାମୀ।
ଆଚ୍ଛା ଆଚ୍ଛା।
ଯଦି ତାଙ୍କୁ ଶକ୍ତିଟିଏ ଦିଆ ନଯିବ ପ୍ରଭୁ, ତାହେଲେ ସବୁ ଲେଖା ବାଉଳା ହେଇଯିବ।
ଶକ୍ତିର ମିଳନ।
ହେବ ଅସାର। ଜଗତକର୍ତ୍ତା ବିଶ୍ୱପତି ଜଗନ୍ନାଥ କହିଲେ ମତେ ଦେବର୍ଷି ନାରଦ ଆସିକି ପଚାରୁଛନ୍ତି, ଜୟଦେବ ସଂସାର ତ୍ୟାଗୀ ହେଲେଣି, ସନ୍ନ୍ୟାସ ହେଲେଣି, ଆଉ ସେ ଯୋଉ କାବ୍ୟ ଲେଖିବେ ସେ ବିନା ଶକ୍ତିର ଆରାଧନା ନ କଲେ,
ହଁ, ବାସ୍, ହଁ,
ଆଚ୍ଛା,
ବାସ୍, ହଁ,
ଶକ୍ତିର ସେବା ନ କଲେ ତାଙ୍କର ସେ ପୂର୍ଣ୍ଣାଙ୍ଗ ହେବନି।
ନାଇଁ ନାଇଁ, ମତି ଭ୍ରମ ହବ।
ଅନ୍ତର ଭିତରେ ଜଗନ୍ନାଥ ହସିଲେ, କହିଲେ ଇଏ ହଉଛନ୍ତି ତ୍ରିକାଳଜ୍ଞ ପୁରୁଷ, ତିନି କାଳର କଥା ଜାଣନ୍ତି, ସେ ଆସିକିରି ମତେ ପଚାରୁଛନ୍ତି ଯେ ତ ସନ୍ନ୍ୟାସ ହେଲେ ୟା ପାଇଁ କଣ କରାଯିବ?
ତୁମେ ହସୁଛ ପ୍ରଭୁ? ପ୍ରଭୁ, ଆପଣ ତ ସକଳର ଅନ୍ତର କଥା ଜାଣନ୍ତି।
ଇଏ ଦି ଜଣ ଇଏ ନାରଦ ବିଚାର କରୁଛନ୍ତି, ଇଏ ସର୍ବଶକ୍ତିବାନ, ସେ କହୁଛନ୍ତି ଇଏ ତ୍ରିକାଳ।
ବେଶ, ହଁ,
ତେଣୁ କଥାଟା କେହି ଖୋଲିକିରି କାହାକୁ କିଛି କହୁନାହାନ୍ତି।
ଆପଣ କୁହନ୍ତୁ ସେ ଶକ୍ତି କୋଉଠି ଅଛି?
ତା ଶୁଣି ହସିଲେ ଆରେ ପଦ୍ମାବତୀ କଣ୍ଠେ ଦେବେ ବରଣ ମାଳା। ମା ଲକ୍ଷ୍ମୀ ଦେବୀ ବସିଥିଲେ, ମନେ ମନେ ବିଚାର କଲେ, ଦେଖ ମୋ ଦେବର୍ଷି କଣ ଜାଣିନାହାନ୍ତି ନା ମୋ ସ୍ୱାମୀ ଜଗତନାଥ ଜଗନ୍ନାଥ କଣ ଜାଣିନାହାନ୍ତି?
ହଁ ହଁ, ବେଶ।
କେହି କଥାଟାକୁ ଖୋଲୁନାହାନ୍ତି।
ପଦ୍ମାବତୀ ଦବ।
ପଦ୍ମାବତୀ ସେ କୋଉଠି?
ହଁ,
ଆଜ୍ଞା ପଦ୍ମାବତୀ ବିବାହ କରିବେ ନିଶ୍ଚିତ ଭାବରେ, ଏଇ କଥା ମା ଲକ୍ଷ୍ମୀ ଦେବୀ କହିଦେଲେ।
ହେଲା ହେଲା,
ତମ ଦି ଜଣଙ୍କୁ କେହି ନ କୁହ, କଥାଟା ମୁଁ ଖୋଲିଦେଉଛି।
ବେଶ। ଆଚ୍ଛା,
ଆଚ୍ଛା, ତେବେ ମୋ ଜୀବନ୍ତ ମୁଣ୍ଡରେ ବିଚାର କରିବେ, ଏଇ ପଦ୍ମାବତୀ କିଏ, ତାଙ୍କ ପିତାମାତା କିଏ, ତାଙ୍କ ଘର କେଉଁଠି, ସେ ବିବାହ କରିବେ ଜୟଦେବଙ୍କ ଠାରୁ, ତାହେଲେ ଯାଇକି ଗୀତ ଗୋବିନ୍ଦ ପୋଥି ପୂର୍ଣ୍ଣାଙ୍ଗ ହବ।
ହଁ, କିଏ କିଏ? ହଁ, ବେଶ ବେଶ। ଇଏ ତ ବଡ ଆଶ୍ଚର୍ଯ୍ୟ କଥା, କେମିତି ସେ କଥା ସମ୍ଭବ ହବ?
ଦକ୍ଷିଣ ଉତ୍କଳେ ନିବାସ ଭୂସୁର ବଂଶେ ଜାତ, ଦେବ ଶର୍ମା ନାମ ତାଙ୍କର ହୋଇଅଛି ବିଦିତ। ଦକ୍ଷିଣ ଉତ୍କଳରେ ଘର।
ହଁ,
ଦକ୍ଷିଣ ଓଡ଼ିଶା କହିଲେ ଆମର ଗଞ୍ଜାମ ଜିଲ୍ଲା, ଅବିକା ଯୋଉ ଗଜପତି ଜିଲ୍ଲା, ଆମର ଭଞ୍ଜନଗର, ଯୋଉ ଭଞ୍ଜନଗରରେ ଆମେ ପାଲା ଗାଉଥିଲେ, ମନେ ଅଛି?
ବେଶ, ଆଚ୍ଛା ଆଚ୍ଛା
ରମ୍ଭା ମଥୁରା ଇତ୍ୟାଦି କରି ଯେଉଁ ଦକ୍ଷିଣ ଭାରତରେ ଏ ଦକ୍ଷିଣ ଉତ୍କଳରେ ଆମେ ପାଲା ଗାଇକି ଫେରିଥାଏ, ଭଞ୍ଜଙ୍କ ଘର ଜାଗା ଦେଖିଥାଏ, ଗୋମସର ଦେଖିଥାଏ, ସବୁ ହେଇଛି ଆଜ୍ଞା।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ତେବେ ଆଜି ତ ଘର ଭିତରେ ପଡ଼ିଛି, ଆଉ ବାହାରିବାର ଉପାୟ ନାହିଁ।
ନାଇଁ ନାଇଁ,
ଏଇ ଭାଇମାନଙ୍କୁ ଦେଖିପାରୁନି କି ଯାଇପାରୁନି, ସମ୍ମିଳନୀ କରିପାରୁନି।
ଆଚ୍ଛା, ହଁ,
17 ବର୍ଷ କାଳ ଏଇ ବନ୍ଧୁମାନଙ୍କ ସଙ୍ଗରେ ମିଶି 9ଟି ଜିଲ୍ଲା ବୁଲି ଆଜ୍ଞା ମୁଁ ସଂଗଠନ ସମ୍ପାଦକ ଥିଲି, ସଂଗଠନ ମୁଁ କରୁଥିଲି।
ବେଶ,
ଆଜି ସେ ସଂଗଠନ ମୁଁ ଯାଇପାରୁନି ତାଙ୍କୁ ଦେଖା କରିବା ପାଇଁ। ଆଜି ବନ୍ଧୁମାନଙ୍କର ବହୁ ଉଦ୍ୟମରେ ମୁଁ ବାଧ୍ୟ ହେଇକି ଆଜି ଆସି ଆପଣମାନଙ୍କ ପାଖରେ ପହଞ୍ଚି।
ହଁ ହଁ, ଆଚ୍ଛା, ହଁ ହଁ ହଁ,
ଦକ୍ଷିଣ ଉତ୍କଳ ନିବାସ
ଭୂସୁର ବଂଶେ ଜାତ,
ଭୂସୁର ଭୂମି ଦେବତା। ଆଜ୍ଞା, ସ୍ୱର୍ଗପୁରରେ ଦେବତା ମାନଙ୍କର ଯେଉଁ ଅଧିକାର,
ବେଶ,
ମର୍ତ୍ତ୍ୟପୁରେ
ମର୍ତ୍ତ୍ୟପୁରରେ ବ୍ରାହ୍ମଣ ମାନଙ୍କର ସେଇ ଅଧିକାର।
ଆଚ୍ଛା,
ତେଣୁ ଆମେ ବ୍ରାହ୍ମଣ ମାନଙ୍କୁ ଉପାଧି ଦେଇଥାଉ କଣ, ସେ ହେଉଛନ୍ତି ଭୂ ଭୂମି ଦେବତା।
ହଁ, ଆଚ୍ଛା ଆଚ୍ଛା,
ତେଣୁ ତାଙ୍କ ପାଦରେ ଆମେ ନମସ୍କାର କରୁ। ଯେ ଯେଉଁ ବ୍ରାହ୍ମଣ ତାର ନିଜ ବ୍ରହ୍ମତ୍ୱକୁ ହରାଇଲା, ସେ ବା ଅନାଦର ହେଇପାରେ, କିନ୍ତୁ ବାସ୍ତବ ବ୍ରାହ୍ମଣଙ୍କ ଚରଣରେ ଆମେ ସବୁବେଳେ
ବେଶ,
ନମସ୍କାର।
ଆମ ସେ ଜାତ
ଦେବ ଶର୍ମା ନାମ ତାଙ୍କର ଅଛି ବିଦିତ।
ଦେବ ଶର୍ମା ବୋଲିକି ତାଙ୍କର ନାଁ। ସେ କଣ କଲେ, ବିବାହ କରି ଦାମ୍ପତ୍ୟ ଜୀବନ କାଟୁଛନ୍ତି, କିନ୍ତୁ ଅନ୍ତର ଭିତରେ କିଛି ଆନନ୍ଦ ନାହିଁ, ସୁଖ ନାହିଁ।
ହଁ, ସୁଖ ନାହିଁ।
କାହିଁକି?
କାହିଁକି?
ପୁତ୍ର କନ୍ୟାହୀନ ଦମ୍ପତି ନୟନରୁ ନିରତ ଝରୁଥିଲା ଧାର ବରଷା ତାରେ ଯଥା ସରିତ।
ଆହେ
ଦାମ୍ପତ୍ୟ ଜୀବନ ଆନନ୍ଦରେ କଟଉଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଅନ୍ତରରେ ଦୁଃଖ।
ବେଶ। ହଁ ହଁ ହଁ।
କାହିଁକି? ତେଣୁ ଜଗତକର୍ତ୍ତା ଜଗନ୍ନାଥଙ୍କ ଦରବାରରେ ଆସିକରି ଆତ୍ମନିବେଦନ କରୁଛନ୍ତି, ଅଧ୍ୟାୟ କରିଛନ୍ତି।
ବେଶ ବେଶ।
ଆଜ୍ଞା, ଜଗତ ମୋହନରେ ଅଧ୍ୟାୟ ଦାସ ସେ ହେବ ରଖିଥା ମନ। ଆରେ କନ୍ୟା ହୋଇଲେ ଦେବଦାସୀ, ହେବ ଆମ୍ଭ ବଚନ। ପୁତ୍ର ହେଲେ ଦେବଦାସ, ପୁତ୍ର କନ୍ୟା ତୁମର ହେବ ନିଶ୍ଚୟ।
ଆଚ୍ଛା। ହବ।
କିନ୍ତୁ ଯଦି ପ୍ରଥମ ଗର୍ଭରେ ପୁଅଟିଏ ହେଲା ବା ଝିଅଟିଏ ହେଲା, ପୁଅଟିଏ ହେଲେ ତାକୁ ଦେବଦାସ କରି ଆମ ମନ୍ଦିରରେ ଛାଡ଼ିଦେବ।
ହଁ। ବେଶ। ଛାଡ଼ିଦେବ।
ସେତିକି ନୁହେଁ, ଯଦି ଝିଅଟିଏ ହେବ ତାକୁ ଦେବଦାସୀ କରି ମନ୍ଦିରରେ ଛାଡ଼ିଦେବ, ସେ ଏଇଠି ସେବା କରିବ।
ଆଉ ହଁ। ବେଶ। ହଁ ହଁ, ସେଇଠି ଛିଡ଼ା ହବ।
କଣ? ଆଚ୍ଛା,
ହଁ।
ପୁତ୍ର ହେଲେ ଦେବଦାସ ସେ ହେବ ରଖିଥା ମନ, କନ୍ୟା ହୁଏ ଦେବଦାସୀ ହେବ ଆମ୍ଭ ବଚନ।
ବେଶ।
ଯେତେବେଳେ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଇଗଲା, ତେଣୁ ଆରମ୍ଭ କରିବା ଲାଗି ପଡ଼ିଲେ।
ବେଶ। ଆଚ୍ଛା, ହଁ।
ଏମନ୍ତ ଯୋଗୁଁ ଝିଅଟି ସେ ଶୁକ୍ଳପକ୍ଷ ଚନ୍ଦ୍ରମା ଭଳି
ହଁ
ବେଶ।
ଦିନକୁ ଦିନ ଦିନକୁ ଦିନ ବଢିବାକୁ ଲାଗିଲା।
ଲାଗିଲା। ହଁ।
ଜନକ ଜନନୀ ପାଳନେ ଦିନୁ ଦିନ କୁମାରୀ,
କୁମାରୀ।
ଆରେ ଶୁକ୍ଳପକ୍ଷ
ଶଶୀ ପରାଏ ଦିବ୍ୟ ଆଭା ସୁନ୍ଦରୀ।
ଯଥା ସମୟରେ
ହଁ।
ଝିଅଟି ନବଯୌବନା ହେଲା।
ଆଚ୍ଛା, ଯୌବନ।
ତେବେ ବାପ ମା ସମସ୍ତେ ଖୁସି ହେଲେ।
ହଁ ହଁ।
ବରପାତ୍ରଟିଏ କେଉଁଠୁ ଆଣିବା, ଏ ଝିଅ ପାଇଁ ଗୋଟେ ଉପଯୁକ୍ତ ବର ଆଣିବା ଦରକାର।
ହଁ ହଁ ହଁ।
ହଁ।
ତେଣୁ ସେ ବରଟିଏ ଖୋଜିବା ପାଇଁ ଲାଗି ପଡ଼ିଲେ।
ଆଚ୍ଛା।
ଜଗନ୍ନାଥ କହିଥିବା କଥା ଆଉ ମନେ ନାହିଁ।
ନା।
ଯେତେ ଦ୍ୱାରେ ଖୋଜିଲେ, ଯୋଉଠି ବାହାଘର ଲଗେଇଲେ, ଯାହା କୋଉଠି ସୁଝିଲା ନାହିଁ କୋଉଠି।
ନାଇଁ ନାଇଁ, ଜାତକ କୋଉଠି ସୁଝିଲାନି, ସବୁଠି ମାଗ ମାରି ହଁ ହଁ।
କୋଉଠି ନରରାକ୍ଷସ ହେଲାଣି, କୋଉଠି କଣ କଣ ହେଲାଣି, ଆଉ ସେ ବାହାଘର ଯୋଗ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁକରି ଦୁଃଖ କରିକି ଶୋଇଛନ୍ତି।
ଆଚ୍ଛା।
ଜଗତକର୍ତ୍ତା ବିଶ୍ୱପତି ଦେଖିଲେ ଆଉ ସେ ଦେବଶର୍ମାଙ୍କର ସେ କଥା ଆଉ ମନେ ନାହିଁ।
ନାହିଁ ନାହିଁ ନାହିଁ।
ଦିନେ ରାତିରେ ଶୋଇଛନ୍ତି।
ଆଚ୍ଛା।
ଆସିକରି ଜଗତକର୍ତ୍ତା ବିଶ୍ୱପତି କହିଲେ ଦେବଶର୍ମା, ଶପଥ ସ୍ମରଣ ନାହିଁ?
କିଏ କିଏ ସେ?
ଆରେ ରତ୍ନ ସିଂହାସନ ତଳରେ
କରିଥିଲ
ଶପଥ କରିଥିଲ ଶପଥ,
ହେଲେ ଅବତରଣ ସେ
ଶିବନୀ ରସ ଶିବନୀ ରସରେ ମାନସ ସେ ଶିବନୀ ରସ।
ଶପଥ କରିଥିଲା ଜଗନ୍ନାଥ କହୁଛନ୍ତି ସ୍ୱପ୍ନାଦେଶରେ, ତୁମେ କହିଥିଲ ପୁଅ ହେଲେ ଦେବଦାସ କରି ଛାଡ଼ିବ ମନ୍ଦିରରେ, ଝିଅ ହେଲେ ଛାଡ଼ିବ, ଆଉ କଣ ବାହାଘର କରୁଛ ତା ପାଇଁ କୋଉଠି ଦୋଳି ନାହିଁ ବାବୁ,
ଆଚ୍ଛା। ହଁ। ହଁ। ଇଏ ଜୋଇଁ ଖୋଜିଲେଣି? ଆଚ୍ଛା।
ନାଇଁ ନାଇଁ।
ତା ପାଇଁ ଦୋଳି ନାହିଁ।
ନାଇଁ ନାଇଁ ନାଇଁ।
ଆଚ୍ଛା, ଯଦି ବାହାଘର କରିବାକୁ ଚାହୁଁଛ ତାହେଲେ ମୁଁ ଯାହା କହୁଛି ମୋ କଥା ମତେ ମନେ ରଖ, ସେୟା କରିବ।
ହଁ ହଁ। କଣ?
ଆଁ?
ହଁ।
ମୋତେ ଦେଲେ ଯେଉଁ
ସୁଫଳ
ପାଇବ ହେ ବ୍ରାହ୍ମଣ
ହଁ।
ତୁମେ ଯୋଉ ଶପଥ କରିଥିଲ, ଶପଥ କଥା ଭୁଲିଗଲଣି।
ହଁ ହଁ, ମନେ ନାହିଁ।
ମୁଁ କହୁଛି ମତେ ଦେଲେ ମନ୍ଦିରରେ ଛାଡ଼ିଲେ ତୁମେ ଯେଉଁ ସୁଫଳ ପାଇଥାନ୍ତ, ମୋର ନିର୍ଦ୍ଦେଶରେ କେନ୍ଦୁବିଲ୍ଲ ନିବାସୀ ଜୟଦେବ ଗୋସ୍ୱାମୀଙ୍କୁ ପ୍ରଦାନ କଲେ ସେଇ ଫଳ ତମେ ପାଇବ।
ହଁ ହଁ। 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 ବାସ୍। ପାଇବ।
ନିଦ ଭାଙ୍ଗିଗଲା, ଦେଖିଲେ କେହି ନାହାନ୍ତି।
କେହି ନାହାନ୍ତି।
ଜଗନ୍ନାଥଙ୍କର ନିର୍ଦ୍ଦେଶ, କଣ କରିବା?
ହଁ। କଣ?
ଆଚ୍ଛା, କେନ୍ଦୁବିଲ୍ଲ କୁଆଡ଼େ, ଜୟଦେବ କେଉଁଠି?
ହଁ, ଆମେ କେମିତି ପାଇବା?
ଏ ପଚାରି ପଚାରି ଲଙ୍କା ଯାଉଛନ୍ତି ଆଉ କାହିଁ କୋଉଠୁ ପାଇବ କଣ?
ପଚାରି ପଚାରି ବୁଝିବା, ଶ୍ରୀକ୍ଷେତ୍ରକୁ ଗଲେ ନିଶ୍ଚିତ ଭାବରେ ଖବର ମିଳିଯିବ।
ଆଚ୍ଛା।
ହଁ।
ହଁ।
ଏତେ କହି ଆଉ ଦେବଶର୍ମା ତାଙ୍କ ପତ୍ନୀକୁ ଏବଂ ତାଙ୍କ କନ୍ୟାକୁ ସଙ୍ଗରେ ଧରି ଆଜ୍ଞା ଶ୍ରୀକ୍ଷେତ୍ରକୁ ଚାଲିଛନ୍ତି
ହଁ ହଁ।
ବାହାରିଲେ।
ପୁରୀକୁ।
ଆଚ୍ଛା।
ଯେତେବେଳେ ପୁରୀକି ଆସୁଛନ୍ତି, ବଡ଼ଦାଣ୍ଡରେ ଯାଉଛନ୍ତି, ସେତିକି ବେଳକୁ କଣ ହେଇଛି ନା ରାତି ପାହିଯାଇଛି, ଦିନ ଘଡ଼େଇ ଘଡ଼େଇ ହେଇଛି।
ହଁ। ଆଚ୍ଛା। କଣ? ହଁ।
ହଁ।
ଲୋକେ ସବୁ ସ୍ନାନ କରିବା ପାଇଁ ଯାଉଛନ୍ତି ସମୁଦ୍ରକୁ।
ହଁ।
ସମୁଦ୍ର କିଏ ଫେରୁଛି।
ହଁ।
ସମୁଦ୍ର ଗାଁ କରି ବ୍ରାହ୍ମଣମାନେ ଆନନ୍ଦରେ ଯାଉଛନ୍ତି, ପଣ୍ଡିତମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ଆଉ ସମୁଦ୍ରରେ ସ୍ନାନ କରି ସବୁ ଫେରୁଛନ୍ତି।
ହଁ। ହଁ।
ହଇଏ ପଦୁଆ ଆପା।
ଏ କାଣ କହୁଛି କିଏ ପଦୁଆ ବୋଉ?
ଇଲୋ, ମତେ ଯା ମରଣ ହଉନାହିଁ ଲୋ।
ଏ କାଣ କହୁଛି କଣ?
ଆଲୋ, ସପନ ତ ଦେଖିଲେ ରାତିରେ ଯେ ବିରି ବିରି ହେଇକି ଉଠିଲ, ମତେ ଡାକିଲ, ମୁଁ ଶୋଇନି କି ତେ ଶୋଇନା।
ହଁ।
ହେଲା ରାତି ପାଇଲାଣି, ତମେ ଉଠୁନ, ଝିଅଟା ଶୋଇ। ହେ ପଦୁଆ, ହେଲୋ ମୋ ମା, ଗୋଟାଏ ବେଲି ଛୁଆ ତ। ହେ ମା, ମମି।
କାଣ କହୁଛୁ ମମି?
ଆଲୋ ମା କହୁଥିଲ।
ଦେଖ ଡାଡି।
ଏ ନା, ସେମିତି ହଉନି। ଜଗନ୍ନାଥଙ୍କ ପାଖକୁ ଯିବା।
ଆଚ୍ଛା।
ବାପା କାଲି ସପନ ଦେଖିଛନ୍ତି, ତୁ ଆମ ସାଙ୍ଗରେ ଯିବୁ। ଚାଲ, ତମେ ଆଗରେ ଚାଲ।
ବାପା, ତମେ ଜଗନ୍ନାଥ ପାଖକୁ ଯିବ?
କାଣ ବୋଲୁଛୁ?
ମତେ ମଝିରେ ନିଅ।
ଇଏ ପଦୁଆ।
ହଁ, କାଣ ବୋଲୁଛୁ?
ମତେ ଯା ମରଣ ହଉନାହିଁ ଲୋ। ଆଲୋ, ମୋ ବୁଢା ହାତ କଣ ହେଇଗଲାଣି, ଚାଲି ଚାଲିକିରି ଖାଲି ପାଦରେ କେତେ ଚାଲିବି ଲୋ, କେତେ ବାଟ?
ପଦୁଆ ବୋଉ।
ହେଲା।
ଏଟା ପୁରୀ ଭଳିଆ ଦେଖା ପୁଜି।
ହେଲା, ପୁରୀ ଦିଶି।
ହଁ।
ଇଲ, ମୋଟା ମୋଟା ଗୋଡ, ବାମୁଣ ତ ଦୁଶୁନାହାନ୍ତି।
ବାମୁଣ ଦୁଶୁନାହାନ୍ତି।
ଇଲ, ମୁଁ କହୁଥିଲା ମୋଟା ଗୋଡିଆ ବାମୁଣ କୁଆଡେ ଅଛନ୍ତି ବା ପୁରୀରେ?
ପଦୁଆ ବୋଉ।
ହଉ।
ଏଠି ଜଣେ ପଣ୍ଡା ପୁଅ ଠିଆ ହେଇଛି, ହଁ।
ପଚାରିବା। ଭାଇ ଗୋ ପଣ୍ଡା ପୁଅ, ହେ ଏଇଠି ପ୍ରଣାମ ହଉଛି।
ତମ ଘର କୋଉଠି କି?
ଇଏ ଆମ ଘର ଦକ୍ଷିଣୀ।
ଆଇଲେ ପ୍ରଣାମ କରୁଛି, ପ୍ରଣାମ।
ଇଏ ମୋର ବୁଢା।
ତମ ନାଁ ଦେବ ଶର୍ମା କି?
ଆଜ୍ଞା।
ଏ ହଲୋ, କିଏ କେମିତି ତମ ନାଁ ଜାଣିଲେ?
କେମିତି ଜାଣିଲି କି?
ଇଲୋ, ଇଲୋ, ଇଏ ପୁରୀରେ।
ଆଚ୍ଛା, ଇଏ ଝିଅଟି ନା ପଦ୍ମାବତୀ?
ହଁ।
ମା ରହଲୋ ମା।
ଇଏ আমাদের
ଏଇଠି ମୁଣ୍ଡିଆ ମାରଲୋ। ଇଏ ମା, ଇଏ ତ ବଡ ଆଶ୍ଚର୍ଯ୍ୟ କଥା। ହଇଲୋ, ଇଏ ନନା ଗୋସେଇ କେମିତି ଆମକୁ ଚିହ୍ନିଲା କିଲୋ? ହଇ ଗୋ, ତମକୁ ଶୁଭୁଛି? ଇଏ ପୁରୀ ମାଟି କଣ ଗୋଡ଼ି ସହିତ ଏଇ ଆଣିଲା?
ସବୁ ଜାଣିପାରୁଛନ୍ତି।
ହେ ପ୍ରଭୁ, ହେ ପ୍ରଭୁ ଜଗା, ଆମକୁ ତୋ ପାଖକୁ ନେଇଯା।
ଆଇছে ତ ନବ।
ଆଚ୍ଛା, ଇଏ ଝିଅଟି କି ତମେ ଜୟଦେବ ଗୋସ୍ୱାମୀ କି ବିବାହ କରିବ?
ଇଏ ମା।
ଏ ପଦୁଆ ବୋଉ, ପଦୁଆ ବୋଉ, ପଳେଇଆ ଚାଲ।
ପଳେଇଆ ନେଇ।
ଆଉ?
ଇଏ ଜାଣ ଜଗନ୍ନାଥ ବୋଲି ଭାବିମା।
ହଁ।
ଚାଲିମା, ବୁଝିମା।
ପଚାରିବା ଜୟଦେବ।
ହଁ, ଚାଲ ଜଗନ୍ନାଥଙ୍କ ପାଖକୁ ଯିବା।
ହଁ ପଣ୍ଡା ପୁଅ, ଏ ଜୟଦେବ କୋଉଠି ରହୁଛନ୍ତି?
ଏ ଜୟଦେବ।
ଜୟଦେବ?
ହଁ।
ତମେ ଚାଲିଯିବ ପୂର୍ବ ମୁଖ ହେଇକି।
ହଁ।
ପୂର୍ବ ମୁଖ।
ହଁ।
ଏମିତି ସରକେଶ୍ୱର।
ହଁ।
ହଁ, ହଉ।
କଣ ଇଏ କି ଅନାର୍ଯ୍ୟ ମାଇପିଟା ନା କଣ?
ଦେଖିଲ?
ବକୁଳ ମୂଳ ଅଛି।
ବକୁଳ ମୂଳ।
ସେଇଠି ଗୋଟେ ଟୁଙ୍ଗି ଅଛି।
ଟୁଙ୍ଗି।
ଦି ଜଣ ବ୍ରାହ୍ମଣ ପିଲା ସେଠି ରହୁଛନ୍ତି।
ଆଚ୍ଛା।
ଜଣେ ଜୟଦେବ, ଆଉ ଜଣେ ପରାଶର।
ହଁ। ହେ ପଦୁଆ।
ହଇବ।
ହଁ।
ସେ ଲୁଙ୍ଗି ଭିତରେ ରହୁଛନ୍ତି।
ଏ ଲୁଙ୍ଗି ନୁହଁ, ଟୁଙ୍ଗି।
ହଉ, ଟୁଙ୍ଗି।
ହଁ।
ମତେ ଜାମରଣ ହଉନାହିଁ ଲୋ।
ପଦୁଆ ବୋଉ।
ଜୟଦେବ ଜୟଦେବ ମନେ
ଧ୍ୟାଇ ଧ୍ୟାଇ।
ଷୋଡ଼ଶୀରୁ
କନ୍ୟା ଛନ୍ତି
ତାପଛେ
ବୃଦ୍ଧା ଦମ୍ପତି।
ବକୁଳ ମୂଳରେ
ବକୁଳ
ପଣ୍ଡିତ
କେହିଛନ୍ତି କୁଟିରେ।
ଜୟଦେବ ଘରଟା କେନ୍ଦୁଝର।
ଆଚ୍ଛା।
ପୁଣି ନାଁଟି ହେଉଛି ଜୟଦେବ।
ଜୟଦେବ।
ମନେ ଅଛି ତ ଠିକ?
ହଁ, ଠିକ ଅଛି।
ତୁମେ ମନେ ରଖିଛ?
ହଁ, ସେଇ ଜୟଦେବ।
ହଁ, ବେଶ ଠିକ ଅଛି।
ହଁ।
ଯାଇକରି ପହଞ୍ଚିଗଲେ ସିଦ୍ଧ ବକୁଳ ମୂଳ।
ମଲା, ମୋର କଣ ରାଣ୍ଡର ମନେ ରହୁଛି?
ପୁରୀରେ ପଣ୍ଡିତ କେହି ଛନ୍ତି ତ ସେଇମାନେ ହେଇଥିବେ ଅବା।
ଲୋ।
ଏ କଥା କହି ସେଇ ଟୁଙ୍ଗି ପାଖରେ ଯାଇକି ତିନି ଜଣ ଯାକ ଠିଆ ହେଇଛନ୍ତି।
ହଁ।
ତିନି ଜଣ
ଜୟ ଦେବ ରହନ୍ତି ଏହି ସ୍ଥାନେ ଏ ଦ୍ୱିଜ ପୁଙ୍ଗବ।
ଆଚ୍ଛା, ଯାଇ ସିଦ୍ଧ ବକୁଳ ମୂଳ ଟୁଙ୍ଗି ପାଖରେ ପହଞ୍ଚି ଯାଇଛି।
ଏଇ।
ଏଇଠି ଫେରି ନାହାନ୍ତି।
ନାଇଁ।
ପରାଶର ସ୍ନାନ କରି ଆସି ବସି ଜଗତକର୍ତ୍ତା ବିଶ୍ୱପତିଙ୍କ ପାଇଁ ପୁଷ୍ପମାଲ୍ୟ ରଚନା କରୁଛନ୍ତି।
ହଁ। ଆଚ୍ଛା।
ଫୁଲମାଳ ଗୁନ୍ଥୁଛନ୍ତି।
ହଁ।
ଏତିକି ବେଳେ ଯାଇ ପହଞ୍ଚିଗଲେ ତିନି ଜଣ ଯାକ।
ହଁ।
ଯେତେବେଳେ ତିନି ଜଣ ଯାକ ଛିଡ଼ା ହେଇଗଲେ ଦୁଆର ମୁହଁରେ ଯାଇକିରି, ପରାଶର ଉଠି ଆସିଲେ, କହିଲେ, କିଏ ତୁମେ?
ହଁ।
କି ଉଦ୍ଦେଶ୍ୟରେ?
ଆଚ୍ଛା। ଗୋସାଇଁ।
ହଁ।
ମାର ଏଇଠିକି ଆ।
କାହିଁକି ଛିଡ଼ା ହେଲା? ଏଠି ତ କୌଣସି ତୀର୍ଥ ଜାଗା ନୁହେଁ ଇଏ।
ନା, ଆମେ ଜୟଦେବ କହୁଛୁ।
ଜୟଦେବ ଏଇଠି ରହନ୍ତି?
ହଁ, ସମୁଦ୍ରକୁ ଗାଧେଇ ଯାଇଛନ୍ତି।
ଗାଧେଇ ଯାଇଛନ୍ତି।
ସ୍ନାନ ସାରି ଫେସି ପ୍ରଭ ପରାଶର ଘର ଭିତରୁ ବାହାରି ଆସିଲେ ଟୁଙ୍ଗିରୁ। କହିଲେ, କଣ ତୁମେ କାହିଁକି ଏଠି ଠିଆ ହେଇଛ? ବନ୍ଧୁ ପରାଶର
ଆଉ କରିବନି?
କରିଛନ୍ତି।
ଇଏ ଟୋଟାଲ କେତେ ମିନିଟ୍ ହେଲା ରେ?
26 ମିନିଟ୍ ଅଛି।
ପରାଶର ଗୋସ୍ୱାମୀ କହିଲେ, ହରେ
26।
26 ମିନିଟ୍ ଅଛି।
ଗୋସାଇଣୀ, ତୁମ ଭାଷା ଜଣା ପଡୁଛି ତୁମ ଘର ବୋଧେ
26 ମିନିଟ୍। 26 ମିନିଟ୍ ହେଲେ 75 ମିନିଟ୍ ରହିବ ପରା।
75 ମିନିଟ୍ ହେଇନି।
ଦକ୍ଷିଣ ଓଡ଼ିଶାରେ,
ଦକ୍ଷିଣ ଓଡ଼ିଶା ଆମ ଘର।
ହେଇନି।
ଗଞ୍ଜାମ ଜିଲ୍ଲା।
ହେଇନି।
ଆଚ୍ଛା, ଗୋଟିଏ କଥା, ତୁମର ଉଦ୍ଦେଶ୍ୟ କଣ?
60 66 ହେଇଛି, ଇଏ 64।
ଉଦ୍ଦେଶ୍ୟ।
ହଁ,
ଇଏ କନ୍ୟାକୁ ତ ଦବୁ ଆମେ ଜୟଦେବଙ୍କୁ ଯିବୁ।
70 72 ଖଣ୍ଡେ ଯଦି ହେଲା ସରିନଥିବ, 3 ମିନିଟ୍ ରଖିଦେବା, କାହିଁକି ଲାଷ୍ଟକୁ ଯୋଉ ହୁଳହୁଳି ଗୋଟେ ଦେବେନି କି, ସେ 3 ମିନିଟ୍ ସେଇଥିରେ କଟେଇଦେବା ହେଲେ।
ଜୟଦେବ ଠାକୁର କହୁଛନ୍ତି ଜୟଦେବଙ୍କୁ ବିବାହ କରିବ?
ମିଛ କହିବୁନି ଏକା, ଗୋଟା ବୋଲି ଝିଅ ମିଛ କହିବୁନି।
ଆଉ ସେ ଯୋଉ ଗୋଟେ ଆଉ ଅଡ଼ିଏନ୍ସ।
ଆସ, ବିବାହ କରିବ କେନ୍ଦୁ ବିଲ ଜୟଦେବ? ଆରେ ମୁଁ ସିନା କହୁଥିଲି ମାନିଲା ନାହିଁ, ଏଥିରେ କଣ ଠାକୁର କଥା ମାନିବନି?
ଏ ହଁ। ଏ ନା।
ଦେଖିବା ବିବାହ ହେବ କି ନାହିଁ।
ହଁ।
ଏତିକି ବେଳେ ଜୟଦେବ ଗୋସ୍ୱାମୀ ବସିକିରି ପ୍ରାର୍ଥନା କରୁଛନ୍ତି, ପୁଷ୍ପ ଚନ୍ଦନ ଦେଇ ରାଧା ମାଧବଙ୍କୁ ପୂଜା କରୁଛନ୍ତି।
ଆଜ୍ଞା। ହଁ।
ଦେବଶର୍ମା ବିଚାର କଲେ, ଆଉ ଆମର ଏଠି କାମ କଣ?
ଆମର ଦେଲା ନାରୀ
ନାଇଁ।
ପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କୁ ଦେଇକିରି ଆମେ ଚାଲିଯିବା।
ହେଲା ପାରି।
ହଁ।
ସେ କଣ କଲେ? କହିଲେ, ଆଲୋ ମା ପଦ୍ମାବତୀ, ତୋ ସ୍ୱାମୀଙ୍କ ଘରେ, ତୋ ସ୍ୱାମୀ ଏଠି ଅଛନ୍ତି, ଆମେ ଯାଉଛୁ।
ପଦ୍ମାଲ, ମାଲ, ମତେ ମରଣ ଆଉ କାହିଁକି
ପଦ୍ମାବତୀ, କାନ୍ଦୁଛୁ କାହିଁକି?
ଛାତି ଭିତରଟା କଣ? 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି।
ପଦ୍ମାବତୀ, କାନ୍ଦୁଛୁ କାହିଁ?
ହଉ ହଉ ହଉ, ସେ ବିଦାୟ ନେଇ ଚାଲିଗଲେ।
ଠାକୁରଙ୍କ ନିର୍ଦ୍ଦେଶ, ଆମେ ତାକୁ ଛାଡ଼ି।
ଆସ ଯିବା।
ନା ବୋଉ, ତମେ ମତେ ଛାଡ଼ିକି ଯାଅ ନା।
ଦେଖ ମାଲ।
ଏ କଣ ହେଇଛି ସେତେବେଳେ? ପୁଅ ଝିଅକୁ ଛାଡ଼ି ଦେଇକିରି ଚାଲିଗଲେ ବାପ ମା। କହିଲା, ଆଲୋ ମା, ତୁ ଜାଣୁ, ତୋ ସ୍ୱାମୀ ଜାଣନ୍ତି, ଇଏ ସେ ଜଗନ୍ନାଥ ଜାଣନ୍ତି, ଆମେ ଛୁଟି ହେଲା ନାରୀ ହେଲା ପାରି। ଏତେ କହି ସେ ବିଦାୟ ନେଇକି ଚାଲିଗଲେ। ଏତିକି ବେଳକୁ ହଉଛି କଣ?
କଣ ହେଲା?
ଦଶାବତାର ଗାଇ ପ୍ରଭୁ ଚରଣ ଧ୍ୟାଇ ନମିଲେ ଭକତ ଶେଖର ଅର୍ଥେ ପୃଷ୍ଠ ଦେଶେ ଚାହିଁଲେ ମନୋଲାସେ
65 ମିନିଟ୍ ହେଇଗଲାଣି ନା ହେଇନି?
ଦେଖିଲେ ଯୁବତୀ ଉତ୍ତମ ସେ ଦେଖିଲେ ସେ, ଆଉ ଦେଖିଲେ ସେ ଯୁବତୀ। ଜଗତ୍କର୍ତ୍ତା ବିଶ୍ୱପତିଙ୍କୁ ପ୍ରାର୍ଥନା କରୁଥିଲେ, ବସିକି ପୂଜା ସଂକଳ୍ପ ସାରି ପ୍ରାର୍ଥନା କରୁଛନ୍ତି।
ଆଚ୍ଛା।
ହଁ।
ଏତିକି ବେଳେ କାହିଁକି ଟିକେ ପଛକୁ ଅନେଇଦେଲେ, ଦେଖିଲେ ତାଙ୍କ ପଛପଟରେ ଯୁବତୀଟି ଠିଆ ହେଇଛି।
ହଁ ହଁ।
ବାସ୍ ବାସ୍।
ଯିଏ ବାହାରେ ଠିଆ ହେଇଥିଲା ସେ କଣ ଆସି ଘର କୁଟୀର ଭିତରେ ତାଙ୍କ ପଛପଟରେ ଠିଆ ହେଲା।
ଆଚ୍ଛା।
ତ ଦେଖି ପକେଇଲେ।
ହଁ।
କି ଅର୍ଥେ ଚାନ୍ଦ ମୁହିଁ ରହିଛ ଉଭା ହୋଇ, ତୁମ ପିତା ଜନନୀ ଗଲେ କାହିଁ? ଶୁଣିଦେଲେ ଉତ୍ତର ପତିର ପରିବାର ବିନାନ ଘଟି ଜଗତ୍କର୍ତ୍ତା ବିଶ୍ୱପତିଙ୍କର ଦଶାବତାର ଗୋଟେ ପଦ ଗାଇଦେବା, ତାପରେ ଆମର ସରିଯିବା, ଆମେ ବିଦାୟ ନେଇଯିବା, ଆଉ ବେଳ ନାହିଁ। ହଉ ଆଜ୍ଞା, ତେବେ ନିମନ୍ତ୍ରଣ ମଣ୍ଡଳୀ ମୁଁ କମ ଘଣ୍ଟା ଭିତରେ ମୋତେ ସାରିବାକୁ ପଡ଼ିବ ମୋ କାମ। ମୁଁ ଯୋଉ ଯାଏ ଯିବି ସେଇ ଯାଏ। ତାପରେ ଦ୍ୱିତୀୟଟା ହେଉଛି କ'ଣ ନା, ଜୟଦେବ ଗୋସ୍ୱାମୀଙ୍କୁ ଆପଣଙ୍କର ନିଜର ବୋଲି ପ୍ରମାଣ କରିବା ହେଉଛି ମୋର ପ୍ରଥମ ଉଦ୍ଦେଶ୍ୟ।
ଧର୍ମ
ହଁ।
ଏ ରଚନା ଆରମ୍ଭ କଲାବେଳେ ଏଇ ଯୋଉ ମୁଁ ପଦ୍ମାବତୀ ମୋ ସାଙ୍ଗରେ ଟିକେ କଣ୍ଠ ମିଳେଇବ।
ଛାଡ଼େନି ଜଣ
ଆଚ୍ଛା, ଆମେ ଶ୍ରୀଗୀତ ଗୋବିନ୍ଦ ଦଶାବତାର ପାଞ୍ଚଟି ପଦ ବୋଲିବା। ଆମକୁ ଆଉ ସମୟ ନାହିଁ। ଜଳେ ଧୃତବାନ ଶିରେ ବିହିତ ବହିତ ଚରିତ୍ର
ଖେଦಂ
କେଶବ ଧୂତ
ବସି ପଇଲେ ଭଲ ହବ, ବସି ପଇଲେ, ବସି ପଇଲେ ଭଲ ହବ।
ବିରତି ବିପୁଳ କରେ ତବ ଧରଣୀ ଧାରଣେ
ଆଣ୍ଠେଇ ପଡ଼ି ବସିଲେ ବଢ଼ିଆ ହବ। ମୁଁ କହିଦେଇ ଛାଡ଼ିଦେବି। ନାଇଁ, ଆଣ୍ଠେଇ ପଡ଼ିଲେ ବଢ଼ିଆ ହବ ନା। ସେ ପୋଜଟା ଜମା ତାଙ୍କର ନାହିଁ, ସେ ପୋଜରେ ସିଏ ବୋଲନ୍ତି କିନ୍ତୁ ଷ୍ଟେଜରେ ସବୁବେଳେ।
ଆଜି ପଦ୍ମାବତୀ ଜୟଦେବ ଗୋସ୍ୱାମୀ ପ୍ରଭୁଙ୍କର ଯଶ ଗାନ କରୁଛନ୍ତି ଦଶାବତାର। ଏତିକି ବେଳେ ମୁଁ ମୋର ସଭାସଦ ବର୍ଗଙ୍କ ଠାରୁ ବିଦାୟ ନେଇ ଯିବା ପାଇଁ ଆପଣମାନଙ୍କ ପାଖରେ ବସିବା ସ୍ଥାନରୁ ଉଠିବା ବଡ଼ କଷ୍ଟ। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ କିଛି ସମୟ ପାଇଁ ଆପଣଙ୍କୁ ମୋର ଯାହି କିଛି ଦୁଃଖେ ସୁଖେ ପ୍ରଦାନ କରିକି ମୁଁ ବିଦାୟ ନେଉଛି।
ଏଇପଟିଆ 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 ଛାଡ଼ିବ, ଏଇପଟିଆ
ହରି ନେଲାରେ ଦାମ ମନ ଏଣି ନେତ୍ରୀ, ହରି ନେଲାରେ ଦାମ
ହେଇ, ଏଇପଟିଆ, ଏପଟେ
ମନ
ଏଇପଟିଆ।
ଦାମ ବଜାଇ ଦେଲା ନାରୀ ବର ବଜାଇ ଝୁଣ୍ଟି, ହରି ନେଲାରେ ଦାମ।
ଗୋସାଇ ଭଞ୍ଜନାଥ କରୁଣା ସାଗର, ବନ୍ଧୁଗଣ ଶୁଣୁଥିବେ ରହି, ବିଦାୟ ନେଇଣ ଘନ ଯିବ ଟିପି ତହିଁ। ଆପଣଙ୍କୁ ଦୟା କରନ୍ତୁ ପ୍ରଭୁ ନାରାୟଣ, ଆପଣଙ୍କ ମନବାଞ୍ଛା ସେ କରିବେ ପୂରଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।